ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଦର୍ଶନ ମହାପ୍ରଭୁ ପତିତପାବନ। ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। କିଏ ସେ ରହିଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତିର ଭାବ, ଆମେ ଜାଣିନେବା। ଜୟ ଜଗନ୍ନାଥ। ଝିଅ ନାଁ କହିଲ?
ମୋ ନାଁ ଅନନ୍ୟା, ଅନନ୍ୟା ଦାସ।
ଅନନ୍ୟା ଦାସ। ଏ ଦୁନିଆରେ ଯେତେ ଝିଅ ଅଛନ୍ତି ତମେ ଅନନ୍ୟ, ତେଣୁ ଅନନ୍ୟା ନାଇଁ କି? ଭଲ ନାଁଟିଏ। ଆଚ୍ଛା ହଉ, କୋଉଠୁ ଆସିଛ ମା?
ମୁଁ ଭୁବନେଶ୍ୱରରୁ ଆସିଛି, ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛ। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ମୋର ଦୁଇଟି
ଏଇଠୁକୁ ନେଇ ଭୁବନେଶ୍ୱର ପଳେଇଲେ ମୁଁ ପୁରୀରେ କ'ଣ କରିବି ରେ ମା? ନେଇକି ଯିବ? ଦେଇକି ଯିବ। ଆଚ୍ଛା, ଦେଇକି ଯିବ। ଆଚ୍ଛା ହଉ, କୁହ।
ହଉ, ମୋର ଦୁଇଟି, ଓକେ, ଦୁଇଟି ଅନୁଭୂତି ଅଛି ମୋର। ଛୋଟ ଥିଲି ସେତେବେଳେ, ମୋ ମମି ବାପା ଆସିଥିଲେ ପୁରୀ। ବାପାଙ୍କର କିଛି କାମ ଥିଲା, ଜଲ୍ଦି ଆସିକି ଯିବେ ବୋଲିକି ବାଇକ୍ରେ ଆସିଥିଲେ। କାମ ଭଲ କିନା ସରିଲା, ତାପରେ ଦର୍ଶନ କରିକି ଫେରୁଥିଲେ, ରାତି ହେଇଯାଇଥିଲା। ତ ସେ ଯେଉଁ ହାଇୱେ, ଭୁବନେଶ୍ୱର ପୁରୀ ହାଇୱେ, ସେଇଠି ଅନ୍ଧାର ସେଇଟା ଥାଏ ନା, ତ ସେଇଠି ସଡନଲି ଡିଭାଇଡର ଉପରୁ ଗୋଟେ ମଇଁଷିଟେ ରୋଡ଼ ଉପରକୁ ସଡନଲି ପଳେଇ ଆଇଲା ହେଲା। ତ ବାଇକ୍ଟା ବାଜିକି ଟିକେ ମାନେ ଓଲଟି ପଡ଼ିଲା। ତ ସେଠି କେହି ନଥିଲେ। ମମି କହେ, ଯେମିତି ଉଠିକି ବସିଲା, ଦେଖିଲା କି ତିନିଟା ଲୋକ ଡିଭାଇଡରରୁ ଫ୍ରମ୍ ନୋୱେର୍ ସେମାନେ ଆସିକି ସହାୟତା କଲେ ତାଙ୍କୁ, ମାନେ ରିପେୟାର, ଗାଡ଼ି ରିପେୟାର ଷ୍ଟୋରକୁ ପହଞ୍ଚେଇଲେ, ହସ୍ପିଟାଲ ନେଇକି ସବୁ ଠିକ୍ ଠାକ୍ କରିକି, ମତଲବ ଠିକ୍ କରିକି ଘରକୁ ପଠେଇଦେଲେ ହେଲା। ତିନିଟା ଲୋକ ଆସିଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୋ ମମି ବାପା, ମୁଁ ତ ମାନୁ କି ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିଜେ ଥିଲେ। ଦରକାର ପଡ଼ିଲେ ସେ ତାଙ୍କ ଭକ୍ତକୁ ନିଜେ ହେଲ୍ପ କରିବାକୁ ଆସିବେ। ତ ସେଇ ଦିନଠୁ ମୁଁ ମାନେ କି ଠାକୁର ସତରେ ମାନେ ଏକ୍ଜିଷ୍ଟ କରୁଛନ୍ତି। ବର୍ତ୍ତମାନ କଥା କହିଲେ, ମୁଁ ଏବେ ମେଡ଼ିକାଲ କରୁଛି। ଏଇ ବର୍ଷ ନିଟ୍ଟା କ୍ରାକ୍ କଲି। ତ ଏଇ ବର୍ଷ ମୁଁ ନିଟ୍ କ୍ରାକ୍ କଲି। ଆଉ ଥରେ ଦୁଇ ଥର ଆଟେମ୍ପ୍ଟ ଦେଇଥିଲି, ହେଇନଥିଲା। ଠାକୁରଙ୍କ ନ ଚାହିଁଲେ ତ ପବନ ବି ବୋହେନି ନା। ଏଥର ଠାକୁର ଚାହିଁଲେ ବୋଲିକି ହିଁ ମୁଁ ସିଟ୍ଟେ ପାଇଛି। ତ ମୁଁ ସେୟା କହିବି କି ଠାକୁରଙ୍କ ଉପରେ ଭରସା ରଖନ୍ତୁ, କର୍ମ କରନ୍ତୁ, ଆଉ ନିଶ୍ଚୟ ସଫଳ ହେବେ ଏଭ୍ରି।
କର୍ମ କରନ୍ତୁ, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚୟ ସଫଳ ହେବେ। କେତେ ଦୂର ସଫଳ ହେଇଛ?
ଏବେ ତ ମୁଁ ଫାର୍ଷ୍ଟ ଇୟରରେ ଅଛି।
ଏ ତ ଫାର୍ଷ୍ଟ ଇୟର ପର୍ଯ୍ୟନ୍ତ କେତେ ବାଟ ଗଲେଣି ପାଠପଢ଼ା? ହଁ, ତଥାପି ଏ ପାଠପଢ଼ା ଲାଇଫ୍ ଭିତରେ କେବେ ମହାପ୍ରଭୁଙ୍କୁ କିଛି ଅନୁଭବ କରିଛ?
ମୁଁ ଠାକୁରଙ୍କୁ ସବୁବେଳେ ମାଗେ କି ମୁଁ ଭଲ କିନା ପାଠ ପଢ଼େ ଆଣ୍ଡ ଭଲ କିନା ଭଲ ଡକ୍ଟରଟେ ହେଇକି ଗରିବମାନଙ୍କୁ ହେଲ୍ପ କରିବି। ସେୟା ମାନେ ମୋର ମତଲବ ଇଚ୍ଛା।
ଭଲ ଡକ୍ଟରଟେ ହେଇକି ସେବା କରିବି। ହଁ, ତମେ କୋଉ ବିଭାଗର ଡକ୍ଟର ହେବାକୁ?
ମୁଁ ଏବେ କାର୍ଡ଼ିଓଲୋଜିଷ୍ଟ ହେବାକୁ।
କାର୍ଡ଼ିଓଲୋଜିଷ୍ଟ, ବଢ଼ିଆ ବଢ଼ିଆ ଡକ୍ଟର। କାହିଁ କାର୍ଡ଼ିଓଲୋଜିଷ୍ଟ କାହିଁକି ପସନ୍ଦ କଲ?
ମାନେ ଏପର୍ଯ୍ୟନ୍ତ ତ ମୋତେ ସେଇ ସବଜେକ୍ଟଟା ଭଲ ଲାଗେ, ସେଇ ଟପିକ୍ଟା ଭଲ ଲାଗେ, ତ ସେୟା ହେବାର ଅଛି। ଆଉ ସର୍ଜରୀ ବଗେରା। ମୋତେ ହାର୍ଟ ବଗେରା ବିଷୟରେ ଇଣ୍ଟରେଷ୍ଟ ଅଛି, ମତଲବ ସେଇ ଟପିକ୍ଟା, ସେଥିପାଇଁ ମୋତେ କାର୍ଡ଼ିଓଲୋଜିଷ୍ଟ ହେବାର ଅଛି ଛୋଟବେଳୁ।
ଚલો, ଏ ଆଶା ମହାପ୍ରଭୁ ନିଶ୍ଚିତ, ଯାହାର ଲକ୍ଷ୍ୟ ଗୋଟେ ହେବା ଦରକାର। ଯଦି ଆମର ଲକ୍ଷ୍ୟ କିଛି ନ ରହିବ, ମହାପ୍ରଭୁଙ୍କୁ ଆମେ କ'ଣ କହିବା, ମହାପ୍ରଭୁ କ'ଣ କହିବେ? ଯେମିତି ଆମେ କୌଣସି କମ୍ପାନୀ ବା କୌଣସି ଯେଉଁ ଗୋଟେ ଆମେ ଆମର ବାୟୋଡାଟା ଦେବା ବା ରିଜ୍ୟୁମ୍ ଦେବା, ଆମେ ଯେମିତି ଲେଖିବା ପୋଷ୍ଟ ଆପ୍ଲାଏଡ୍ ଫର୍, ଆମେ କେଉଁ ପୋଷ୍ଟିଂରେ ଯିବା ଯଦି ନ କହିବା, କ'ଣ କରିବା? ଭଲ କଥା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜୟ ଜଗନ୍ନାଥ। ଆପଣଙ୍କ ଏଇ ବର୍ଷଟା ବହୁତ ଭଲ ହଉ। ଠାକୁର ଆପଣଙ୍କ ସବୁ ଇଚ୍ଛା ପୂରଣ କରନ୍ତୁ। ସେଇ କର୍ମ କରନ୍ତୁ, ଠାକୁର ନିଶ୍ଚୟ ଦେଖୁଛନ୍ତି ଆଣ୍ଡ ଆପଣଙ୍କର ସକ୍ସେସ୍ ପର୍ଯ୍ୟନ୍ତ ପହଞ୍ଚାଇବେ ଆପଣଙ୍କୁ ଫର୍ ସିଓର।
ତମେ ଯଦି ଡକ୍ଟର ହବ, ଯେତେବେଳେ ପେନ୍ ଧରିବ ନା, ହାତ ଏମିତି ହେଲା ବେଳକୁ କ'ଣ କରିବ ସେତେବେଳେ?
5 ବର୍ଷ ଯାଏଁ ଠିକ୍ ହେଇଯିବ।
5 ବର୍ଷ ଭିତରେ ଠିକ୍ ହେଇଯିବ। ପିଲା ଲୋକ ସେ ନିଶ୍ଚିତ ଭାବରେ ହବ। ଏବେ କ'ଣ, ଏବେ ତ ଆଡ଼ମିସନ୍ କଲା। ତେଣୁ ଆଉ ପିଲାମାନଙ୍କର ଏସବୁ ଆଟିଚ୍ୟୁଡ଼ରେ ମାନେ ବଡ଼ମାନେ ଭାରି ମଜା ନିଅନ୍ତି, ଟିକେ ଖୁସି ବି ହୁଅନ୍ତି ମଝିରେ ମଝିରେ ଟିକେ ଟିକେ। ଯଦି ଗୋଟେ ଧର, ବିଶ୍ୱାସ କରି ଝିଅ ଛୁଆଙ୍କୁ ସେ କହୁଥିବେ, ନାଇଁ କହିଲି ନା, ଏମିତି କହିଲା, ଆରେ ଏମିତି ମୁଣ୍ଡଟା କାହିଁ ହେଲା? ପିଲା ମୁଁ କହିଲି ବୋଲି ଖରାପ ଭାବିଲନି?
ନା।
ମୋର ଟିକେ ଦୋଷ ଥାଏ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
ହଁ, ଆମ ଘରେ ତ ଦିନ ସାରା ସେଇ ଚାଲିଥାଏ। ମୋ ମା ଦେଖନ୍ତି ତ, ସିଏ ମାନେ ମେନ୍ ଠାକୁରଙ୍କୁ ମାନେ ମୋତେ ଶିଖେଇଛନ୍ତି ଯାହା ବି ଜଗନ୍ନାଥଙ୍କ ବିଷୟରେ କି ତାଙ୍କ ଉପରେ ଭରସା ରଖିବୁ, ତାଙ୍କୁ ମାଗିବୁ ଯାହା ଦରକାର, ସେ ନିଶ୍ଚୟ ପୂରଣ କରିବେ।
ତାଙ୍କୁ ମାଗିବ ଯାହା ଦରକାର, ସେ ନିଶ୍ଚୟ ପୂରଣ କରେ। ବାସ୍ତବରେ ବାପା ମା ଗୋଟେ ଭଲ ମନ୍ତ୍ର ଦେଇଛନ୍ତି, ଭଲ ମନ୍ତ୍ରଟି ଦେଇଛନ୍ତି। ଆଉ ସେ ମନ୍ତ୍ରଟିକୁ ତମେ ମନେ ବି ରଖ। ଯେତେବେଳେ ସେମିତି ବିଷମ ସମସ୍ୟାରେ ପଡ଼ିବ, ତାଙ୍କୁ ହିଁ ଡାକିବ, ସେ ହିଁ ଉଦ୍ଧାର କରିବେ। ବହୁତ ବହୁତ ଧନ୍ୟବାଦ। ତେବେ ତମେ ଯେତେବେଳେ ଡକ୍ଟର ହବ, ତମେ ପେନ୍ରେ ଲେଖିବ, ଆଗୁଆ ତମକୁ ସିଂହ ଦ୍ୱାରା ଗୋଟେ ଛୋଟିଆ ପେନ୍। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ?
ସୁବ୍ରତ କୁମାର ବିଷୋୟୀ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର କୋଉ ଜାଗା?
ସିଦ୍ଧାର୍ଥ ନଗର, ନ୍ୟୁ ବସଷ୍ଟାଣ୍ଡ ପାଖରେ ସିଦ୍ଧାର୍ଥ ନଗର।
ନ୍ୟୁ ବସଷ୍ଟାଣ୍ଡ ସିଦ୍ଧାର୍ଥ ନଗର। ଆମର ଏଇଟା ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ସିଦ୍ଧାର୍ଥ ନଗରରୁ ସାର୍ ଆସିଛନ୍ତି। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଗୁଡ଼ାଏ ଅଛି, କିନ୍ତୁ ମୁଖ୍ୟ ଅନୁଭୂତି ଏହା ଯେ ମୁଁ ଜଗନ୍ନାଥ ପୁରୀ ଧାମକୁ ଯେତେ ଥର ମୋ ଇଚ୍ଛାରେ ଆସିଛି, ତାଠୁ ଅଧିକା ମୁଁ ଜଗନ୍ନାଥଙ୍କର ଇଚ୍ଛାରେ ଆସିଛି। ମୁଁ ନିଜେ ଜାଣିନଥିବି, ମୁଁ କିନ୍ତୁ ପୁରୀ ପଳେଇ ଆସିଥିବି। ଏମିତି ବହୁତ ଥର ହେଇଛି, ମାନେ ଯେଉଁଟାକି ଆଶ୍ଚର୍ଯ୍ୟ ବାହାରେ। ଆଉ ଅନୁଭୂତି ବିଷୟରେ କହିବାକୁ ଗଲେ ମୋର ଗୋଟିଏ ଅନୁଭୂତି ଅଛି। ମୋର ବାଇ ପ୍ରଫେସନାଲ ମୁଁ ଗୋଟେ ରିଅଲ୍ ଇଷ୍ଟେଟ୍ରେ ମୁଁ ମାନେ ମୋ ନିଜ ରିଅଲ୍ ଇଷ୍ଟେଟ୍। ତ ଏମିତି ଗୋଟେ ଛାତ କାମ ଚାଲିଥାଏ, ଘର ଛାତ କାମ, ଛାତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥାଏ। ମୁଁ ଯାଇଥାଏ ସେ ଛାତ କାମ ପାଇଁ ବାହାରକୁ ଟିକେ। ସେ କାମରେ ହଠାତ୍ ଦେଖିଲି ପ୍ରବଳ ଜୋରରେ ବର୍ଷା ପଳେଇ ଆସିଲା। ବର୍ଷା ପଳେଇ ଆସିଲା ଯେମିତି ମାନେ ଇମାଜିନ୍ ବାହାରେ ବର୍ଷା, ଯେଉଁଟାକି ପାଦିଆ ଲେଖେ ପାଣି ବି ବାହାରେ ଚାଲିଲାଣି। ମୁଁ ସେଠୁ ଆଉ କୁଆଡ଼େ ନ ଯାଇକି ସେଠି ଗୋଟିଏ ଜାଗାରେ ରହି ଖାଲି ଜଗନ୍ନାଥ ଜଗନ୍ନାଥ ଡାକେ। ହଠାତ୍ ମୋତେ ସେଠୁ ଫୋନ୍ ଆସିଲା ଯେ ଆସନ୍ତୁ କାମକୁ। ସେଠି ଗଲାବେଳୁ ସବୁଠି ବର୍ଷା ହେଇଛି, କିନ୍ତୁ ସେଇ ଜାଗାରେ ବର୍ଷା ହେଇନି, ସେଇ ସାହିରେ ବର୍ଷା ହେଇନି। ଆଉ ତାଠୁ ଆଉ କିଛି ଅଲୌକିକ ଘଟଣା ଆଉ କିଛି ନ ହେଇପାରେ ମୋର ମତରେ।
କେବେରେ ଘଟଣା ଇଏ?
ଏଇଟା ମେ ମାସର ଘଟଣା।
ମେ ମାସ କୋ
24 ମେ ମାନେ
2024। ଜୀବନ କାଳ ଭିତରେ ଏତେ ଦିନ ଅତିକ୍ରମ କରିବା ଭିତରେ ଯେତିକି ଦିନ ବି ଅତିକ୍ରମ କରିଛ, ଏଇ ମେ ମାସର ଅନୁଭୂତି ହିଁ ସବୁଠୁ ଆଜି ପର୍ଯ୍ୟନ୍ତ କିଛି ଅନୁଭବ କରିନଥିଲ।
ବହୁତ ଗୁଡ଼ାଏ, ମାନେ ଯେଉଁ ଏଇଟା ଯେଉଁଟାକି ମାନେ ମୁଁ ନିଜେ ଅଙ୍ଗେ ଅନୁଭବ କଲି ଯେ ଜଗନ୍ନାଥ ଏଇଠି ଅଛନ୍ତି। ମାନେ ମୋ ଡାକଟା ପୁରା ଡାଇରେକ୍ଟଲି ସିଏ କନେକ୍ଟ ହେଲା, ମାନେ ଶୁଣିଲେ ସିଏ ଜଗନ୍ନାଥ।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏତିକି କହେ ଯେ କର୍ମ ସମସ୍ତେ କରନ୍ତୁ, ଜଗନ୍ନାଥ ସବୁଠି ଅଛନ୍ତି, ହୃଦୟ ସହିତ ଡାକନ୍ତୁ। ଲେଟ୍ ହେଇପାରେ, କିନ୍ତୁ ଜଗନ୍ନାଥ ଆପଣଙ୍କୁ କେବେ ନିରାଶ କରିବେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ବହୁତ ବହୁତ ଦେଖେ, ଘରେ ବି ଆମର ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଜୟ ଜଗନ୍ନାଥ। ଆଉ କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ସସ୍ମିତା ରାଣୀ ପରିଡ଼ା। ମୁଁ ଭଦ୍ରକରୁ ଆସିଛି, କିନ୍ତୁ ମୋ ଘର ଭଦ୍ରକ। ମୋ ସ୍ୱାମୀ ଖୋର୍ଦ୍ଧାରେ ଚାକିରି କରିଛନ୍ତି, ଆମେ ସେଠି ରହୁଛୁ। ଶାଶୁଘର ବାପଘର ଭଦ୍ରକ।
ଖୋର୍ଦ୍ଧାରେ ଚାକିରି କରିଛନ୍ତି। ଗଡ଼ ଖୋର୍ଦ୍ଧା ନା ଖୋର୍ଦ୍ଧା ରୋଡ ଜଟଣୀ?
ଖୋର୍ଦ୍ଧା ଟାଉନ ଆଜ୍ଞା, ଖୋର୍ଦ୍ଧା ଟାଉନରେ।
ଖୋର୍ଦ୍ଧା ଟାଉନରେ, ଖୁରଧାର, ଗଡ଼ ଖୋର୍ଦ୍ଧା। ଆଚ୍ଛା, ହଉ, ତେବେ କ'ଣ ରହିଛି ଅନୁଭୂତି?
ମୋର ବହୁତ ବଡ଼ ଅନୁଭୂତି ପ୍ରଭୁଙ୍କ ପାଇଁ। ପ୍ରଭୁ ହେଉଛନ୍ତି ମୋ ପାଇଁ ଅନ୍ତର୍ଯାମୀ। ପ୍ରଭୁ ମାନେ ଭକ୍ତିରେ ପ୍ରଭୁଙ୍କୁ ଡାକିଦେଲେ ଅନ୍ତରରୁ ପ୍ରଭୁ ନିଶ୍ଚିତ ଭକ୍ତ କଥା ଶୁଣନ୍ତି ବୋଲିକିରି ମୁଁ ନିଜେ ଅନୁଭବ କରିଛି। ମୋ ପିଲାମାନେ, ମୋର ଦୁଇଟି ପୁଅ, ସେମାନେ ଯେତେବେଳେ ଛୋଟ ଛୋଟ ହେଇଥିଲେ ମୁଁ ଆସିପାରେନି ଠାକୁରଙ୍କୁ ଦେଖିବାକୁ, କାହିଁକିନା ଛୋଟ ପିଲାଙ୍କୁ ଧରିକି କେମିତି ଆସିବି? ସ୍ୱାମୀ ସବୁବେଳେ କୁହନ୍ତି, ନାଇଁ, ଆମେ ଛୋଟ ପିଲାଙ୍କୁ ଧରିକି ଯାଇକି ଲାଇନ୍ରେ ଠିଆ ହେଇକିରି ଏତେ ଗହଳିରେ ଦେଖିପାରିବାନି। ମନ ବହୁତ ଦୁଃଖ ହୁଏ, ପ୍ରଭୁ କ'ଣ ଯାଇକି ଥରଟେ ପାଖରୁ ଦର୍ଶନ କରିପାରିବିନି? କାନ୍ଦ ବି ଲାଗେ। ଏମିତି ଗୋଟେ ବର୍ଷ ରଥଯାତ୍ରାରେ ମୋର ବାପା ମା ସମସ୍ତେ ଆସିଥିଲେ, ଆମ ପରିବାର ସମସ୍ତେ ଆସିଥିଲେ। ମୋତେ ଡାକିଲେ, ପିଲାମାନଙ୍କୁ ଧରିକି ଆସେ, ଆମେ ଯିବା, ଆମେ ଧରିବୁ, ତୁ ଦେଖିକି ଆସିବୁ। ତଥାପି ସ୍ୱାମୀ ମନା କଲେ, କହିଲେ ନାଇଁ, ଆଉ ଏତେ ଗହଳିରେ ଛୋଟ ପିଲାଙ୍କୁ ଧରିକି ଆମେ ଯାଇପାରିବାନି। ସମସ୍ତେ ପଳେଇ ଆସିଲେ। ରଥଯାତ୍ରା ଦିନ ମୁଁ ପ୍ରଭୁଙ୍କୁ ପୂଜା କରୁଥାଏ, ତୁଳସୀ ସେଦିନ ପ୍ରଭୁଙ୍କୁ ଟିକେ ଦେଉଥାଏ। ସେଇ ସମୟରେ ବହୁତ କାନ୍ଦିଲି, ପ୍ରଭୁ ତମ ଭକ୍ତଗଣରେ କ'ଣ ମୋତେ ଗଣିନ ଯେ ମୁଁ କେବେ ଯାଇକି ମୋ ପିଲାମାନଙ୍କୁ ଧରିକି ତମକୁ ପାଖରୁ ଦର୍ଶନ କରିପାରିବିନି? ବହୁତ କାନ୍ଦିଥିଲି ସେଦିନ, ପୂଜା ବି କରିପାରିଲିନି, ଏମିତି କାନ୍ଦିଲି। ପ୍ରଭୁ ତମ ଭକ୍ତ, ଏତେ ଭକ୍ତ ଅଛନ୍ତି ତମର, ମୋତେ ଟିକେ ପ୍ରଭୁ ଭକ୍ତ ଭିତରେ ରଖ ପ୍ରଭୁ। ପ୍ରଭୁ ସତରେ ଡାକ ଶୁଣିଲେ। ବିଶ୍ୱାସ କରିବେନି, ମୁଁ ସୁନାବେଶ ଦିନ ମାନେ କେମିତି ଡୋରି ଲାଗିଲା କ'ଣ ହେଲା ମୁଁ ଜାଣିନି, ସୁନାବେଶ ଦିନ ହଠାତ୍ ମୋ ସ୍ୱାମୀ କହିଲେ, ସେଇ ବର୍ଷ ରଥଯାତ୍ରାର ସୁନାବେଶରେ ଆମେ ପିଲାଙ୍କୁ ଧରିକି ଆସିକି ପ୍ରଭୁଙ୍କର ଏମିତି ଡୋରି, ଆମେ ପୁରା ମାନେ ମାନେ ସ୍ପେଶାଲ ବ୍ୟାରିକେଡ଼ ଭିତରେ ପଶି ଠାକୁରଙ୍କୁ ପୁରା ସାମ୍ନାରୁ ସୁନାବେଶ ଦର୍ଶନ କରିକିରି ମାନେ ଏତେ ଭଲରେ ଯାଇଥିଲି। ମୁଁ ସେଦିନ ଠାରୁ ଜାଣିଛି ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ। ଆଉ ସେଇ ବର୍ଷ ଠାରୁ ପ୍ରତ୍ୟେକ ବର୍ଷ ମୁଁ ରଥଯାତ୍ରା ହଉ, ସୁନାବେଶ ହଉ, ନିଶ୍ଚିତ ଆସୁଛି। ପ୍ରଭୁଙ୍କର ଡୋରି ଏମିତି ଲାଗିଛି, ମୁଁ ମାନେ କହି ହବନି ସେ ଜିନିଷଟା, ମାନେ ଯିଏ ଅନୁଭବୀ ସିଏ ଅନୁଭବ ହିଁ କରିବ।
କେବେର ଘଟଣା ଇଏ?
ମିନିମମ୍ 7 ବର୍ଷ ତଳର, 7 ବର୍ଷ ତଳର।
6-7 ବର୍ଷ ତଳର ଘଟଣା। ଏଇ 6-7 ବର୍ଷ ପରେ ମହାପ୍ରଭୁ ଡାକି ଦର୍ଶନ କରିବା ପରେ ଭାବଟା ଅଧିକ ବଢ଼ିବ,
ଅଧିକ ବଢ଼ିଯାଇଛି। ପ୍ରତ୍ୟେକ ବର୍ଷ ରଥଯାତ୍ରା ହଉ, ବାହୁଡ଼ା ହଉ କି ସୁନାବେଶ ହଉ, ଯେମିତି ହେଲେ ପ୍ରଭୁଙ୍କର ଡୋରି ଲାଗୁଛି, ଆମେ ଆସୁଛୁ। ପୁଣି ଏମିତି ବି ପ୍ରଭୁଙ୍କୁ ସବୁବେଳେ, ପ୍ରଭୁ କିଏ କେତେ ମାନେ ରହୁଛନ୍ତି ଲଜରେ, ମୁଁ ତ ଜାଣିପାରିବିନି କେଉଁଠି ରହିବି, କ'ଣ କରିବି, କେମିତି। ପ୍ରଭୁଙ୍କର ଏମିତି କରୁଣା, ପ୍ରଭୁ ମୋତେ ଆମ ଭଦ୍ରକର ଗୋଟେ ଲୋକକୁ ଜୁଟେଇ ଦେଲେ ଏଇଠି ସାମ୍ନାରେ, ପୁଣି ସିଂହଦ୍ୱାର ସାମ୍ନାରେ ଗୋଟେ ଲଜ୍ ମୋତେ ଠିକ୍ କରେଇଦେଲେ। ମୁଁ ପ୍ରତ୍ୟେକ ବର୍ଷ ଆସୁଛି, ଥରେ ଦୁଇଥର ଯାହା ହଉ ସେଇଠି ରହୁଛି, ରହିକିରି ପ୍ରଭୁଙ୍କୁ ଦର୍ଶନ କରିକି ବୁଲିକିରି ଯାଉଛି। ପ୍ରଭୁ ଅନ୍ତର୍ଯାମୀ, ସିଏ ସମସ୍ତଙ୍କର ଭକ୍ତଙ୍କ କଥା ସେ ଜାଣନ୍ତି। ପ୍ରଭୁଙ୍କୁ ଯିଏ ଯେମିତି ଭାବରେ ମାନେ ଭାବରେ ଡାକିବ, ପ୍ରଭୁ ନିଶ୍ଚିତ ଶୁଣିବେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ?
ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାରା ସଂସାରର ମଙ୍ଗଳ କରନ୍ତୁ। ଏ 2025 ମସିହାଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ଶୁଭମୟ ହଉ, ଏତିକି କରୁଣା ସମସ୍ତଙ୍କୁ ପ୍ରଭୁ ତାଙ୍କ ଆଢ଼ୁଆଳରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି କରୁଣା। ମୋ ପୁଅ ଦୁଇଟା କେମିତି ଭଲ ମଣିଷ ହୁଅନ୍ତୁ, ଆମ ପରିବାର ଶାଶୁଘର ବାପଘର ସମସ୍ତେ କେମିତି ଭଲରେ, ସାରା ସଂସାରର ମଙ୍ଗଳ ହଉ, ପିଲାମାନେ କେମିତି ପାଠ ପଢ଼ିକିରି ତାଙ୍କ ବାବାଙ୍କ ନାଁ ରଖନ୍ତୁ, ଏତିକି କରୁଣା କରନ୍ତୁ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମର ସକାଳ ହେଲା ମାତ୍ରକେ ମୋ ସ୍ୱାମୀ ଏଠି ସବୁଦିନ ସକାଳୁ ଖୋଲିକିରି ଦେଖିବାଟା ନିଶ୍ଚିତ। ଦେଖି ସାରିବେ ସେ ଡ୍ୟୁଟି ଯିବେ, ନ ଦେଖିଲେ ଟିଭି ଖୋଲା ନହେଲେ ସେ ଡ୍ୟୁଟି ଯିବାଟା ମୁସ୍କିଲ ତାଙ୍କୁ। ଶାଶୁ ବି ସବୁଦିନ ସିଏ ଘରେ ବସିକିରି ସବୁଦିନ ତାଙ୍କର ସନ୍ଧ୍ୟା ସକାଳ ଆମ ବୋଉଙ୍କର କେବଳ ଜଗନ୍ନାଥ ଟିଭି ହିଁ ସେ ଦେଖୁଛନ୍ତି ସବୁଦିନ, ଆଉ କିଛି ଚ୍ୟାନେଲ ଆମର ଲାଗୁନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ରଜନୀକାନ୍ତ ପରିଡ଼ା।
କୋଉଠୁ ଆସିଛନ୍ତି?
ମୁଁ ବରଗଡ଼ରୁ ଆସିଛି, କିନ୍ତୁ ମୋର ପ୍ରପର ଘରଟା ବାଲେଶ୍ୱର ନୀଳଗିରିରେ। ମୁଁ ବରଗଡ଼ରେ ଚାକିରି କରୁଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି, ମୁଁ କହିପାରୁନଥିଲି। ମୁଁ ଆକ୍ଚୁଆଲି ଜଗନ୍ନାଥ ଧାମକୁ ଆସିବାଟା ରେଗୁଲାର ହେଉଛି 6 ମାସ 7 ମାସ ଖଣ୍ଡେ ହେବ। ଆଉ ସେମିତିକା ଅସୁବିଧା ପଡ଼ିଥିଲା, ମୁଁ ଯେଉଁଟାକି ଗୋଟେ ସଫଳ ଲାଭ କଲି, ମୁଁ ଆସିଲି। ତାପରେ ଆଉ 2018 ମସିହାରେ ମୋର ହାତ ଭାଙ୍ଗିଗଲା। ହାତ ଭାଙ୍ଗିଗଲା। ଯେତେବେଳେ ହାତ ଭାଙ୍ଗିଗଲା, ମୁଁ ବରଗଡ଼ର ଯେତେ ମେଡ଼ିକାଲ ଅଛି ସବୁ ମେଡ଼ିକାଲ ବୁଲିଲି, ପଇସା ପତ୍ର ନଥାଏ। ଆଉ ସବୁ ମେଡ଼ିକାଲ ବାଲା 60,000 80,000 ଲକ୍ଷେ ଖର୍ଚ୍ଚ ହେବ କହିଲେ। ଏଇ ହାତ, ଡାହାଣ ହାତ ଭାଙ୍ଗି ଯାଇଥାଏ। ମୁଁ
କେମିତି ହାତ କେମିତି ଭାଙ୍ଗିଲା?
ଏଇ ବାଇକ୍ରେ। ମୋର ତ ସକାଳୁ ମାର୍କେଟିଂ ଲାଇନ୍ର କାମ କରୁଛି, ସକାଳୁ ପାଇଲେ 100-150 କିଲୋମିଟର ଡ୍ରାଇଭିଂ କରୁଛି ବାଇକ୍ରେ। ତେଣୁ ମୁଁ ସେଇ ବାଇକ୍ରେ ସନ୍ଧ୍ୟାବେଳେ ଆସୁଥିଲି, ସେ ଲାଇଟ୍ରେ ଦେଖା ହେଲାନି, ମୁଁ ଖାଲରେ ପଡ଼ିଗଲି, ଯେଉଁଟାକି ମୋ ଡାହାଣ ହାତଟା ଭାଙ୍ଗି ଯାଇଥିଲା। ଗାଡ଼ି କିଛି ହେଇନଥିଲା, ଖାଲି ଡାହାଣ ହାତଟା ଭାଙ୍ଗିଗଲା, ଫ୍ରାକ୍ଚର ହେଇଗଲା। ଯେଉଁଟାକି ମୁଁ ସବୁ ମେଡ଼ିକାଲର ବୁଲିଲି, ଯେତେ ବଡ଼ ବଡ଼ ମେଡ଼ିକାଲ ବି ଅଛି, କହିଲେ 60,000 ଲକ୍ଷେ 80,000 ଏମିତିଆ ଖର୍ଚ୍ଚ ହେବ, ଭଲ ହେବନି। ତଥାପି 4 ଦିନ କାଳ ବୁଲିଲି, ଦୁଃଖ ଟିକେ ସହିଲି, ବିନ୍ଧୁଥାଏ। ତଥାପି ଲାଷ୍ଟକୁ ଭଗବାନଙ୍କୁ ଡାକିକି ମୁଁ ଗୋଟେ ଡାକ୍ତର ପାଖକୁ ଗଲି। ତାଙ୍କ ନାଁ ହେଉଛି ପୁରୋହିତ ନର୍ସିଂହୋମର ଥାଆନ୍ତି ଶଶିକାନ୍ତ ଆଚାର୍ଯ୍ୟ। ସେ ମୋତେ କହିଲେ, ଏଇଟା ବାବୁ ତୁମର 15,000 ଟଙ୍କା ଭିତରେ ଭଲ ହେଇଯିବ। ମୁଁ ସେଇଠି ମହାପ୍ରଭୁକୁ ବହୁତ ଧନ୍ୟବାଦ ଜଣାଇଥିଲି। ମୁଁ କହିଲି, ମୁଁ ଆଉ କିଛି କହିପାରୁନଥିଲି। ମୁଁ ତାଙ୍କୁ କହିଥିଲି, ଆଜ୍ଞା କରିନଉନୁ ଆଜ୍ଞା। ସାଙ୍ଗେ ସାଙ୍ଗେ ସେ ବ୍ୟାଣ୍ଡେଜ୍ କରିକି ମୋତେ କରିଦେଲେ, ମାସେ ଭିତରେ ଠିକ୍ ହେଇଗଲା। ମୁଁ ସେଇଦିନ ପାଖରୁ ମୁଁ ଏଇ ଅନୁଭୂତି କହୁଥିଲି କହିବି ବୋଲି, ଆଜି ଯେହେତୁ ସୁଯୋଗ ମିଳିଛି ଆଉ ମୁଁ କହିଲି ବହୁତ।
ବାସ୍ତବରେ ଆପଣ ଚିନ୍ତା କରନ୍ତୁ, ଜଣେ ଗରିବ ପରିବାର ବ୍ୟକ୍ତି ଯେତେବେଳେ 50-60 ହଜାର ତା ପାଇଁ ମଧ୍ୟ ବହୁତ କିଛି, କିନ୍ତୁ ମହାପ୍ରଭୁ ଦେଖିଲେ ଯେ କର୍ମ କରୁଛି, କିଛି ରୋଜଗାରର କିଛି ଅର୍ଥ ଏପଟେ ମଧ୍ୟ ଯିବ, ତେଣୁ ଯାହା ହଉ କୌଣସି ଉପାୟରେ ଯେତିକି ସେ ପାରିବ ସେ ସେତିକି ଭିତରେ ମହାପ୍ରଭୁ ଏ କାମ ତୁଟେଇ ଦେଲେ। ଆମ ମହାପ୍ରଭୁ ଯେ ଯେତିକି ଲୋଡ଼ ନେଇପାରିବ ତାକୁ ସେତିକି ବୋଝ ଦିଅନ୍ତି। ହଁ, ଏକଥା ନିଶ୍ଚିତ, କାରଣ ସେ କହୁଛନ୍ତି ମୋର ତ ହାତ ନାହିଁ, ମୁଁ କିଛି କରୁନି, କିନ୍ତୁ ତୋ ହାତ ଅଛି, ଅପନା ହାତ ଜଗନ୍ନାଥ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ତଥାପି ମୁଁ କହିବି ଆଜ୍ଞା, ଯେତିକି ପାରମା ସେବା କରିବା, ମାନବ ସେବା ହିଁ ମାଧବ ସେବା।
ତେଣୁ ଆମେ ଯେତିକି ସେବା କର୍ମା, ଆମେ ବି ସେତିକି ସେବା ପାଇମା। ଆମେ ପାରୁ ପର୍ଯ୍ୟନ୍ତ ଆମର ସକ୍ଷମ ଅନୁସାରେ ଯେତିକି ପାରିମା ସେବା କଲେ ସେଇଟା ଭଗବାନଙ୍କ ପ୍ରତି ଆମର ଆଶୀର୍ବାଦ ହେବ। ଆଉ ଆମେ ଯେତେ ଭୋଗ ପ୍ରସାଦ ଏଟା ସେଟା ଦେଲେ ବି ମୁଁ ସେଟା ଭାବେ ନାହିଁ ଏଇଟା ଆମେ ଉପକାର କରୁଛୁ ବୋଲି। ଆମେ ସେବା କର୍ମା ଗରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 4ଟାରୁ ମୋ ନିଦ ଯେତେବେଳେ ଭାଙ୍ଗିବ, 4ଟା, 2ଟା, 3ଟା, ମୁଁ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି। ଆଉ ଆପଣ ତ, ମୁଁ ଆପଣଙ୍କ କଥା ବହୁତ ଶୁଣେ, ଯେହେତୁ ଆପଣ ଆଜି ଅଛନ୍ତି, ମୁଁ ଆଜି ରହିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଗୋବିନ୍ଦ ମହାରଣା। ଗୋବିନ୍ଦ ମହାରଣା।
ଗୋବିନ୍ଦ ମହାରଣା, ଆଉ ବଢ଼ିଆ ନାଁଟିଏ, ଆଉ ଛୋଟିଆ ନାଁଟିଏ, ଭଲ ନାଁଟିଏ। କୋଉଠି ଆସିଛନ୍ତି?
ଆଜ୍ଞା, ସତ୍ୟବାଦୀ ଗବକୁଣ୍ଡୁ।
ସତ୍ୟବାଦୀ ଗବକୁଣ୍ଡୁ। ଆରେ ରେ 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 ରେ, ଆମ ସତ୍ୟବାଦୀରୁ ସାକ୍ଷୀଗୋପାଳ, ପୁରୀ ଜିଲ୍ଲା। ହଁ, ହଉ, କ'ଣ ରହିଛି ଅନୁଭୂତି କୁହ ସିଧା।
ଆଜ୍ଞା, ମୋର ଗ୍ରାଜୁଏସନ୍ ଟାଇମ୍ର କଥା, 2019 ମସିହାର କଥା ମୁଁ କହୁଛି। ଆଉ
ସିଆଡ଼ିଗଲ, ସିଧା ଚାହିଁ।
2019 ମସିହାର କଥା କହୁଛି। ମୋର ସେତେବେଳେ ଗ୍ରାଜୁଏସନ୍ ଚାଲିଥାଏ ଅଡ଼ଶପୁର କଲେଜରେ। ଆଉ ଆମେ ସାଙ୍ଗସାଥି, ସେଦିନ ହେଇଥାଏ ଅମାବାସ୍ୟା, ଆମର ମହାଶିବରାତ୍ରି ହେଇଥାଏ। ଆଉ ସାଙ୍ଗମାନେ ସବୁ ରୁମ୍ରେ, ତା ପରଦିନ ବି ମୋର ସେମିଷ୍ଟାର ଏକ୍ଜାମ୍ ଥାଏ। ଆଉ ସେଦିନ ରାତିରେ ଆମେ ମହାଦେବ ଉଠିଲା ପରେ ଆସିକିରି ରୁମ୍କୁ ସାଙ୍ଗମାନେ କିଛି ପଣା କରିଥାନ୍ତି ଏବଂ ତା ଦେହରେ କିଛି ଭାଙ୍ଗ ମିଶାଇ ଦେଇଥାନ୍ତି। ଆଉ ମୁଁ ନ ଜାଣିପାରି ତାକୁ ପିଇ ଦେଇଛି। ଯଦି ପିଇ ଦେଇଛି, ମାନେ ଭାଇନା, ଆପଣ ବିଶ୍ୱାସ କରିବେନି, ମୋର ପ୍ରାଣ ମାନେ ସେଠି ଚାଲି ଯାଇଥାନ୍ତା। ଏତେ ମାନେ ମୋ ଶରୀର ଏମିତି ଇଏ ହେଇଗଲା ଯେ ମୁଁ ପ୍ରଭୁଙ୍କୁ, ଜଗନ୍ନାଥଙ୍କ ଫଟୋ ମୁଁ ପୂଜା କରେ ଠାକୁରଙ୍କୁ, ଜଗନ୍ନାଥଙ୍କ ଫଟୋକୁ ଆଣିକି ମୁଁ କୁଣ୍ଢେଇକି ଧରିଲି। ମୁଁ କହିଲି, ପ୍ରଭୁ, ଆଉ ମୋତେ ଏଇଥରକ କ୍ଷମା କରିଦିଅ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୋତେ ଏଇଥରକ କ୍ଷମା କରିଦିଅ ଏବଂ ମୋ ଜୀବନ ଏଇଥରକ ରଖିଦିଅନ୍ତୁ। ଆଉ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏ ଭୁଲ ଆଉ କେବେ କରିବିନି। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି ମୋ ଜୀବନ ଏ ଭିତରେ। ଆଉ କିଛି ବି ଏମିତି ରହିଛି, ଫ୍ୟାମିଲି ପ୍ରୋବ୍ଲେମ୍ କିଛି ଥିଲା।
ଯାଅ, ମହାପ୍ରଭୁ ଫ୍ୟାମିଲି ପ୍ରୋବ୍ଲେମ ସଲ୍ଭ କରିଦେଲେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ଆଜିକା ଯୁଗରେ ଯୁବପିଢ଼ି ଟିକେ ମୋବାଇଲ ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି। ମୁଁ ସବୁ ଯୁବପିଢ଼ିକି ଏହା କହିବି ଯେ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ ଏବଂ ନିଜ ପିତାମାତାଙ୍କର ସେବା କରନ୍ତୁ ଏବଂ ପାରୁ ପର୍ଯ୍ୟନ୍ତ ମଣିଷ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ସେମାନଙ୍କୁ ବି ସେବା କରନ୍ତୁ। ଏହା ମୁଁ ବାର୍ତ୍ତା ଦେବାକୁ ଚାହିଁବି ସାରା ଓଡ଼ିଶା।
ତମ ପାଖରେ ମିଛ ଯନ୍ତ୍ର କୋଉଟା ଅଛି?
ଆଜ୍ଞା, ମୋବାଇଲ ଅଛି।
ଅଛି ଟି? କେଡ଼େ ବଡ଼?
ଆଜ୍ଞା, ଅଛି।
ବଡ଼ ସେଟ୍। କେତେ ରାମ୍, କେତେ ରୋମ୍?
ଆଜ୍ଞା, 8 GB, 128 GB।
8 128। ଆଉ ତମେ ତ ଭଲ ମୋବାଇଲଟେ ଧରିଛ, କେତେବେଳେ କେମିତି ଦେଖୁଛ?
ନା, ମୋବାଇଲ ଆଜ୍ଞା, ଯେତିକି ପାଠପଢ଼ା ଭିତରେ ଯେତିକି ମୋବାଇଲ ୟୁଜ୍ କରିବାର ଅଛି ୟୁଜ୍ କରାହେଉଛି। ତା ସାଙ୍ଗରେ ଭଗବାନଙ୍କୁ ବି ଡାକୁଛି ଏବଂ ପରିବାରରେ ବି ସମସ୍ତଙ୍କର ସେବା କରୁଛି, ଏତିକି।
ବାସ୍ତବରେ ଆମେ ଭ୍ରାମ୍ୟମାଣ ଯନ୍ତ୍ରକୁ ବ୍ୟବହାର କରିବା, କିନ୍ତୁ ତା ଭିତରେ ଆମେ ଘୁରି ଯିବାନି। ସିଏ ଆମକୁ ବୁଲଉ ନ ବୁଲଉ, ଆମେ ତାକୁ ବୁଲେଇବା। ଆଉ ଟିକେ ବ୍ୟବହାର କଲାବେଳେ ସାବଧାନ, ଅତ୍ୟଧିକ ପରିମାଣରେ ତାକୁ ଏତେ ଭଲ ପାଆନ୍ତୁନି, ଏମିତି ଦିନ ଆସିବ ସେ ଆମକୁ ଦୁଃଖ ନ ଦେଉ। ଆମକୁ ମନେ ପକାଇ ଦେଇଥିଲା ଫନି, ଯେତେବେଳେ ପୁରୀରେ ଦୀର୍ଘ ମାନେ 25 ଦିନରୁ ତଦୁର୍ଦ୍ଧ ଇଲେକ୍ଟ୍ରି ନଥିଲା, ଶିଳରେ କେମିତି ବଟା ହୁଏ ନାଇଁ କି, ଟ୍ୟୁବୱେଲ୍ କେମିତି ମରାଯାଏ, ତାପରେ ଡିବି ଲଗେଇକିରି ବା ଲ୍ୟାମ୍ପ ଲଗେଇ, ମହମବତୀ ଲଗେଇ, ମହମବତୀ ତ ଯେଉଁ ଭଳିଆ ଅବସ୍ଥା ଥିଲା କୁହନ୍ତୁନି ସେ କଥା। ଆଉ ସେ ସମୟରେ ଠକିବା ପାଇଁ ବି ବହୁତ ସାଙ୍ଗେ ସାଙ୍ଗେ ମାନେ ଏମିତିକି ଏତିକି ଟିକେ 100 ଟଙ୍କା ନେଲେ ନିଅ, ନହେଲେ ନାହିଁ ଥାଉ, ସେ ଛାଡ଼, ସେ ବିଷୟରେ ଯିବାନି। କିନ୍ତୁ ଆମକୁ ସେ ଶିଖେଇ ଦେଲା ଏମିତି ସମୟ ନ ଆସୁ, ଆମେ ସେଇ ପୁରୁଣା ପାଠର ଆଲୋଚନା ପୁନର୍ମୂଷିକ ଭାବ ନ ହୁଏ। ଯାହା ଭାଇ କହିଲେ, ମୁଁ ଖାଲି ତାଙ୍କୁ ସେମିତି ପଚାରିଥିଲି, ସମସ୍ତେ ବ୍ୟବହାର କରୁଛନ୍ତି ନା, ଆମେ ତାକୁ ବ୍ୟବହାର କରିବା ଦରକାର, ସିଏ ଆମକୁ ବ୍ୟବହାର ନ କରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମ ସକାଳୁ ଆମ ଭୋର 4ଟାରୁ ବାବା ଆମର ଲଗେଇ ଦେଇ ବସନ୍ତି ଏବଂ ଏମିତିକି ରାତିରେ ଶୋଇଲା ପର୍ଯ୍ୟନ୍ତ ବି ଜୟ ଜଗନ୍ନାଥ ଟିଭି ଚାଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନା କହିଲେ?
ଭଗବାନ ସେଠୀ।
କୋଉଠୁ ଆସିଛନ୍ତି?
ଭୋଗରାଇରୁ।
ଭୋଗରାଇ, ବାଲେଶ୍ୱର ଭୋଗରାଇ, ଚନ୍ଦନେଶ୍ୱର ଚଡ଼କ ମେଳା ଯୋଉଠି ହୁଏ ନାଇଁ କି?
ହଁ।
କ'ଣ ଅନୁଭୂତି?
କ'ଣ ଅନୁଭୂତି, ମୁଁ ଆପଣଙ୍କୁ ସବୁଦିନ ଏଇ ଟିଭିର ଚ୍ୟାନେଲ ଦେଖେ।
ଏଡ଼େ ବଡ଼ ଟିଭି ଦିନ ସାରା ଚାଲୁଛି, କେହି ମିଳୁନାହାନ୍ତି, ମୁଁ ଏକୁଟିଆ ମିଳୁଛି। ଆ ମତେ କାହିଁ ଦେଖୁଛ? ଦେଖିବ ତ କାଳିଆ ଠାକୁର ଦେଖ, ଦେଖିବ ତ ପତିତ ପାବନ ବାନା ଦେଖ, ଦେଖିବ ତ ଦ୍ୱାରଫିଟା ଦେଖ, ଦେଖିବ ତ ମଙ୍ଗଳ ଆଳତୀ ଦେଖ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଏଥର?
ମୋର ବିପଦ ପଡ଼ିଥିଲା, କାଳିଆ ମୋତେ ଉଦ୍ଧାର କରିଦେଇଛନ୍ତି। ସେଥିପାଇଁ ମୁଁ ଏଇ ବର୍ଷ ନୂଆ ବର୍ଷରେ ଆସିଛି।
କ'ଣ ବିପତ୍ତି ପଡ଼ିଥିଲା, ମହାପ୍ରଭୁ ଉଦ୍ଧାର କଲେ?
ଘରେ ସମ୍ପତ୍ତି ବାଡ଼ି ବିଷୟରେ କି ବିପଦରେ ପଡ଼ିଥିଲି, ଆଉ ମୋତେ ସେଇନ ଉଦ୍ଧାର କଲେ। ମାନେ ଏତେ ସୁନ୍ଦର ଆକାର ଉଦ୍ଧାର କରି ଆଣିଲେ ଯାହାକି କୋର୍ଟରୁ। ମାନେ ମୁଁ ସେ କଥା କାଳିଆକୁ ସବୁବେଳେ ଡାକୁଥାଏ, କାଳିଆ ହିଁ ପୂଜା କରେ। କାଳିଆ ପାଖକୁ କାଲି ମୁଁ ଆସିଛି ଦର୍ଶନ କରିବି।
କାଳିଆକୁ ଆଜି ଦର୍ଶନ କଲେ?
ଆଜି କରିନି, କାଲି କରିଛି।
କାଲି କରିଥିଲେ?
ମୁଁ ଯାଇନାହିଁ, ଏଇ ଏବେ ଯିବି, ଆସିଛି।
ଏବେ ଦର୍ଶନ କରିକି ତାପରେ ଯିବେ। ହଁ, ଭଲ କଥା, ସନ୍ଧ୍ୟା ଦର୍ଶନ ବି ହେଇଯିବ, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନା, ସମସ୍ତଙ୍କୁ ଏଇଭଳିଆ ଦେଖ ସବୁଦିନ ମୋ ଚ୍ୟାନେଲକୁ, ତାପରେ କାଳିଆକୁ ଡାକ, ଆସି ଦର୍ଶନ କର। କାଳିଆ ହିଁ ସବୁ ବିପଦରୁ ଉଦ୍ଧାର କରୁଛନ୍ତି। ମୋର ବହୁତ ବିପଦ ଯାଇଛି, ସେ କାଳିଆ ଉଦ୍ଧାର କରୁଛନ୍ତି।
ନାଇଁ, ବହୁତ କିଛି ବିପଦ ନାହିଁ। ହଁ, ଗୋଟେ ଜମିବାଡ଼ି ଘରୋଇ ମାମଲା ବିବାଦ ଥିଲା, ସେଇଥିରୁ ଉଦ୍ଧାର କରିଛନ୍ତି ଆପଣ।
ଉଦ୍ଧାର କରିଛନ୍ତି। ମୋ ସ୍ତ୍ରୀ ବହୁତ ଅପରେସନ୍ ହେଇଛି, 4ଟା ଅପରେସନ୍ ହେଇଛି, ତାକୁ ବି ଉଦ୍ଧାର କରୁଛନ୍ତି।
ସେଇଟା ତ ଅନୁଭୂତିରେ କହିଲେନି। ଆଉ ମୁଁ କହିଲି ଘର କଥା କାହିଁକି ଆମେ ଆଲୋଚନା କରିବାକୁ ଯିବା।
ସେଗୁଡ଼ା ମୋର ଖିଆଲ ଆସିଲାନି। ହଁ, କରିଛି, ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ସିଧା ଚାହିଁବେ ହେଲା। କୋଉଠୁ ଆସିଛ ମା?
ଇଏ ଗୁପ୍ତେଶ୍ୱର ପାଖ ରାମଗିରି, ବୈପାରିଗୁଡ଼ା।
କୋରାପୁଟ। ମାନେ ଗୁପ୍ତେଶ୍ୱର ପାଖରେ ରାମଗିରି, ବୈପାରିଗୁଡ଼ା, କୋରାପୁଟ ଜିଲ୍ଲା। ଆରେ ରେ, ହଁ, ବୈପାରିଗୁଡ଼ା ବ୍ଲକ। ଆଚ୍ଛା, ନାଁ କ'ଣ?
ସୁକାନ୍ତି ଦାସ।
ସୁକାନ୍ତି। ହଉ, କ'ଣ ଅଛି ମା ଅନୁଭୂତି?
ଅନୁଭୂତି ଏତିକି ଯେ ମୁଁ ଆର ଗଲା କାର୍ତ୍ତିକ ମାସରେ ପୁରୀ ଆସିଥିଲି। ମୋର ସୁନା ଜିନିଷ ସବୁ ରଖିଦେଇଥିଲି, ସୁନା ଜିନିଷ ରଖିଦେଇଥିଲି, ରଖିକି ଆସିଥିଲି। ଯାଇକିରି ଖୋଜିଲି, ଆଉ ମିଳିଲାନି।
କୋଉଠି ଘରେ ରଖିକି ଆସିଥିଲ?
ଖୋଜିଲି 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 ଖୋଜିଲି, ମାସେ ଦେଢ଼ ମାସ ଖୋଜିଲି, ବହୁତ ଠାକୁରଙ୍କୁ ଡାକିଲି, ଅଭିମାନ ବି କଲି, କାନ୍ଦିଲି। କାନ୍ଦିଲା ପରେ ଏବେ ଗୋଟେ 8 ଦିନ ତଳେ ସେ ଜିନିଷ ମିଳିଲା।
ମାନେ ତମେ ଆସିଥିଲ କେବେ ସୁନାବେଶ ଦେଖିବାକୁ?
କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ ଆସିଥିଲ, କାର୍ତ୍ତିକ ମାସରେ ଦର୍ଶନ କରିକି ଗଲ, ଜିନିଷ ମିଳିଲାନି, ମିଳିଲା ଯାଇକି ପୁଷ ମାସରେ।
ହଁ।
ମାନେ ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। କୁଆଡ଼େ ମହାପ୍ରଭୁ ଲୁଚେଇ ଦେଇଥିଲେ, ଆଣି ପକେଇ ଦେଇଗଲେ ନା କଣ?
ସେମିତି ଭାବିଲି ଆଉ।
ନା ତମେ ଏମିତି ରଖୁଛ ଯେ ମିଳୁଛି ଏତିକି ଦିନରେ? ମାନେ ମତେ ଲାଗୁଛି ଏ ମା ଏମିତି ଜିନିଷ ରଖୁଛନ୍ତି, ଯୋଉଠି ରଖୁଛନ୍ତି ସେ ମିଳୁଛି 2 ମାସ ପରେ। ଆଉ ନାଇଁ ନାଇଁ, ଅଛନ୍ତି ଜଣେ ଜଣେ, ସେ କୋଉଠି ଗୋଟେ ରଖିଦେବେ, ଆପଣ ଦରକାର ପଡ଼ିଲେ ଖୋଜୁଥିବେ ତ ଖୋଜୁଥିବେ, ସେ 2 ଦିନ ପରେ ମିଳିବ। ଇଏ ସେଇଥିରୁ ଇଏ ମା 2 ମାସରେ ଟିକେ ଆଉ ଟିକେ ଆଗକୁ ପଳେଇଲେ ଆଉ ନାଇଁ କି ଯେ।
ଅଭିମାନ ଥିଲା, ମୁଁ କହିଲି ମୋର ଜିନିଷ ମିଳିଲେ ମୁଁ ଯିବି ତତେ ଦର୍ଶନ କରିବାକୁ ଆଉ।
ତମେ ଯୋଉଠି ରଖିଥିଲ କଣ ସେଠି ନଥିଲା?
ନାଇଁ।
ନା ତମର ମନେ ନଥିଲା କୋଉଠି ରଖିଛ?
ଥିଲା, ମନ ନଥିଲା।
ମନେ ନଥିଲା କୋଉଠି ରଖିଥିଲ, ଏଇଟା ହଉଛି କଥା ନାଇଁ କି? ହଁ, ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ, ସଂସାର ମଙ୍ଗଳ କରନ୍ତୁ, ପରିବାର ମଙ୍ଗଳ କରନ୍ତୁ, ସମସ୍ତେ ହାଇ ହେଲୋ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ହଉ, ଏବେ ଯୋଉଠି ଯାହା ରଖିବ ଟିକେ ମନେ ପକାଅ, ବାଁ ହାତରେ ରଖିବନି, ଯାହା ରଖିବ ସବୁ ଡାହାଣ ହାତରେ ରଖିବ। ଏବଂ ଗୋଟେ ଗୋଟେ କଥା ଅଛି, ବାଁ ହାତରେ ରଖିଲେ ମନେ ପଡ଼ିବନି, କାରଣ ଆମର ଇଏ କର୍ମକ୍ଷମ ହାତ ନା, ଇଏ ସଦାବେଳେ ହଠାତ୍ ଚାଲିଯିବ। ଅନ୍ଧାର ହେଇଥିବ, ଯେମିତି ମାଚିସ୍ କୋଉଠି ରଖିଥିବେ ଆପଣ, ଏ ହାତ ଆପେ ଆପେ ସେଇଠି ପହଞ୍ଚିବ। କିନ୍ତୁ ବାଁ ହାତ ଗଲେ ଇଏ ସଦାବେଳେ କାମ ତା କାମ ତାର, ତେଣୁକରି ଯାଏନି ବୋଲି ମନେ ପଡ଼େନି। ତେଣୁ ଯେ ଯେଉଁ ଯେକୌଣସି ଦାୟିତ୍ୱବାନ ଜିନିଷ ରଖିବେ ଆପଣ ବାଁ ହାତରେ ରଖିବେନି, ତେଣୁ ଡାହାଣ ହାତରେ। ଆଉ ଦ୍ୱିତୀୟ କଥା, କାହାକୁ କ'ଣ ଦେବେ ବାଁ ହାତରେ ଦେବେନି, ତାକୁ ଡାହାଣ ହାତରେ ଦେବେ। କାହିଁକି? ଯାହା ଦେବୁ ହସ୍ତ ତୋଳିରେ କୁମର, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ସଂକାଳି। ଯାହା ଦକ୍ଷିଣ ହସ୍ତରେ ଦାନ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କ'ଣ?
ସାବିତ୍ରୀ ଦାସ।
ସାବିତ୍ରୀ ଦାସ। ବର୍ତ୍ତମାନ ସରସ୍ୱତୀ ସମୟ ନାଇଁ କି? ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ଇଏ ହେଉଛନ୍ତି ମଧ୍ୟାହ୍ନ ସନ୍ଧ୍ୟା। କୋଉଠୁ ଆସିଛ ମା?
ସମ୍ବଲପୁର ବରଗଡ଼।
ସମ୍ବଲପୁର ବରଗଡ଼ରୁ। ହଉ, କ'ଣ ଅନୁଭୂତି ଅଛି ମା କୁହ।
ମୋର କାଳିଆ ଅଛି, ଅନୁଭବ ଅଛି।
ହଁ, କୁହ କୁହ କୁହ।
8-10 ବର୍ଷ ତଳେ ଆଇଥିନି, 22 ପାହାଚରେ ଗୋଡ଼ରେ ଚାଲିପାରୁନି।
ଆଚ୍ଛା, ହଁ କୁହ।
ମୁଁ ଯାଉଥିନି, ବଡ଼ ମଝିଆ ପୁଅ ମୋ ସାଇଡ଼ରେ ଆଉଥିଲା, ମୁଁ ଯାଉ ଯାଉ ପଡ଼ି ଯାଉଥିନି, ଗୋଟେ ଝିଅ ଉପରୁ ଆସିକିରି ମୋତେ ଧରି ପକେଇଲା। ମୋତେ ଧରି ପକେଇଲା, ହଁ ମୋତେ ଧରି ପକେଇଲା। ସେଇଠି ମୁଁ କହିଲି ମୋତେ କାଳିଆ ରଖିଲେ। ଫେର ଆଜି ଆଉଥିନି, ବରଦାଣ୍ଡରେ ବସିଗନି, ଗୋଡ଼ ହାତ ବିଲକୁଲ ଆଉ ଚଳିଲାନି।
ସେଠୁ କାଳିଆକୁ ଡାକିନି, କାଳିଆ ମୁଁ ଏତେ ବାଟରୁ ଆଇଛି, ମୋତେ ଟିକେ ଦର୍ଶନ ଦେବୁନୁ? ସାଙ୍ଗେ ସାଙ୍ଗେ ମୋ ଗୋଡ଼ ହାତ ଭଲ ହେଲା, ନମ୍ବର ଲଗେଇକିରି ମୁଁ ଆସିଲି। ଆଉ ଯେଉଁଥିରେ ହରିନାରାୟଣଙ୍କୁ ମୁଁ ସଦାବେଳେ ଡାକେ, ହରିନାରାୟଣ ସବୁଥିରେ ମୋତେ ପାର କରିଛନ୍ତି।
କେମିତି କ'ଣ ଡାକ କହିଲ ଟିକେ?
ହରିନାରାୟଣ ପ୍ରଭୁ ମୋତେ ଏ ବିପଦରୁ ରକ୍ଷା କରିବ।
ହରିନାରାୟଣ ବୋଲି ଡାକ, ଏମିତି ନାମ ନେଇ ଡାକ।
ଆଉ ଅଚ୍ୟୁତଙ୍କୁ ଡାକେ, ଅଚ୍ୟୁତ ମୋତେ ରକ୍ଷା କର, ମୋ ପରିବାରକୁ ସେ ରକ୍ଷା କରନ୍ତି। ଭଗବାନଙ୍କ କୃପାରୁ ସବୁ ଭଲ ଅଛି, କିଛି ଅସୁବିଧା ନାହିଁ। ଭଗବାନ ସବୁ ଦେଇଛନ୍ତି। ଏଇଠି ତାଙ୍କ କତିରେ ମୁଁ କୋଟି କୋଟି ପ୍ରଣାମ କରୁଛି।
ହଉ ଲୋ ମା, କୋଟି କୋଟି ପ୍ରଣାମ କର, ମହାପ୍ରଭୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଯୁବ ଭକ୍ତ, ଆରେ ବାह। ବାବା ନାଁ କ'ଣ?
ଅନିମେଷ ପଣ୍ଡା। ଅନିମେଷ ପଣ୍ଡା। ଅନିମେଷ ପଣ୍ଡା।
ଅନିମେଷ, ନିର୍ନିମେଷ, ଅନିମେଷ, ଇଏ ବଢିଆ ନାଁ ଏଠି ଆସିଲା, ଅନିମେଷ ପଣ୍ଡା। ୟାର ମାନେ ଅନିମେଷ ପଣ୍ଡାର ଅର୍ଥ କ'ଣ? ଗୋଟେ ଭଲ ନାଁ, ସେ ନିଜେ କହିସାରନ୍ତୁ, ତାପରେ ଦେଖିବା ସେ କ'ଣ କହୁଛି। କୋଉଠୁ ଆସିଛ?
ନିମାପଡ଼ା, ପୁରୀ।
ପୁରୀ ଜିଲ୍ଲା ନିମାପଡ଼ା ଛେନାଝିଲି। ହଁ, ପୁରା ଏକଦମ ବାବା ରେଡି। ଆଚ୍ଛା ହଉ ବାବା, କ'ଣ ତମ ନାଁର ଅର୍ଥ କ'ଣ?
ମୋ ନାଁର ଅର୍ଥ ମାନେ ସବୁକୁ ଜୟ କରିବା, ଅନିମେଷ ମାନେ।
କୁହ କୁହ, ଯାହା ଜାଣିଛ କହୁନ, କ'ଣ ଅସୁବିଧା ହେଇଯାଉଛି? ତମ ନାଁ ଅର୍ଥ ତମେ କହିବ, ଭଲ କହିଲେ ତମେ, ମନ୍ଦ କହିଲେ କହିବ, ଆମେ ହେଲେ ଟିକେ ଶିଖିବୁ, ଆମର କ'ଣ ମନେ ଅଛି ନା କ'ଣ? ତମ ନାଁଟା ଯେତେବେଳେ ଏତେ ସୁନ୍ଦର ନାଁଟେ ଦିଆହେଇଛି, ବାବା ମା ଦେଇଛନ୍ତି, ଭଲ ନାଁଟିଏ ଦେଇଛନ୍ତି, ସେ ତମକୁ ଲାଗୁଥିବ, ତମେ ନିଜେ କେବେ ଜାଣିଛ ବଢ଼ିଆ ନାଁଟିଏ? କ'ଣ କୁହ?
ଅର୍ଥଟା ଆପଣ କୁହନ୍ତୁ, ମୋତେ ଆସେ
ନା, ମୁଁ ଜାଣିନି ଭାଇ, ମୁଁ କ'ଣ ତମ ସ୍କୁଲ ମାଷ୍ଟର? ମୁଁ କାହିଁ ପଢ଼େଇବାକୁ ଏଠି? କ'ଣ ଏଇଟା ଅନୁଭୂତି କାର୍ଯ୍ୟକ୍ରମ ନା ଏଇଟା ଟ୍ୟୁସନ ସେଣ୍ଟର? ହଁ, ତମେ କ'ଣ? ହଁ, ଯଦି ଜାଣିଛ କହିବ, କହିବ, ନହେଲେ ଅନୁଭୂତିକି ଯିବା ଆଉ କ'ଣ। କୁହ।
ଜାଣିନି।
ଜାଣିନି? ତମେ ସାର୍ଙ୍କୁ ପଚାରିଲନି ଘରେ ବୋଧେ? ସ୍କୁଲ କ'ଣ ପଢୁଥିଲ?
+2 ସେକେଣ୍ଡ ଇୟର ପଢ଼ୁଛି।
ଏବେ ପଢୁଛ ଏଠି? ତମ ହାଇସ୍କୁଲ?
ସଦାଶିବରେ।
ପୁଣି ସଦାଶିବରେ? ହେ ଭଗବାନ, ଇଏ ସଦାଶିବରେ ପୁଣି ପଢୁଛନ୍ତି, ସଦାଶିବ ୟୁନିଭର୍ସିଟି। ନା ପଚାରିଲନି କେତେବେଳେ? ଭଲ କଥା ଟିଏ। ନିମି ଆମର ଏ ପତା, ବୁଝିପାରୁଛନ୍ତି କି? ନିମିଷ ମାନେ ଗୋଟେ ଆଖି ପତା ଗୋଟେ କ୍ଷଣରେ ବନ୍ଦ ହେବା ପର୍ଯ୍ୟନ୍ତ, ତାରି ଭିତରେ ସେ ମହାପ୍ରଭୁଙ୍କୁ ଡାକିବାର ଯୋଉ ନାମ ଅନିମେଷ, ଅର୍ଥାତ୍ ପ୍ରତ୍ୟେକ ନିମିଷ ସେ ଅର୍ଥାତ୍ ଅକାରସ୍ୟ ବାସୁଦେବ ସ୍ୟାତ୍, ଅକାର ବର୍ଣ୍ଣ ସ୍ୱର ବର୍ଣ୍ଣ ଯିଏ ମହାପ୍ରଭୁ, ବର୍ଣ୍ଣାନାମ ସ୍ୱର ବର୍ଣ୍ଣ ନିଜେ ମହାପ୍ରଭୁ, ଅକାରସ୍ମି ମହାପ୍ରଭୁ। ପ୍ରତି ମୁହୂର୍ତ୍ତରେ ନିମିଷକ ଭିତରେ ମଧ୍ୟ ତମେ ମହାପ୍ରଭୁଙ୍କୁ ଡାକିବ, ଆଉ ନିମିଷେ ମାତ୍ର ତାଙ୍କୁ ଛାଡ଼ିବନି। ତେଣୁ ତମ ନାଁ ହେଉଛି ଅନିମେଷ, ବୁଝିପାରୁଛ ତ? ତେବେ ଯାହା ହଉ, ଆମେ ତ ଏ କଥା ଗଲେ, କ'ଣ ରହିଛି ଅନୁଭୂତି ବାବା?
ମୋର ଅନୁଭୂତି ହେଉଛି ମାନେ ମୋର ସବୁ କିଛି କାମଟା ଶେଷ ଟାଇମ୍ରେ ହିଁ ଭଗବାନ କରିଦେଉଛନ୍ତି। ଯେମିତିକି ମୋର ଏଇ କଲେଜରେ ଏକ୍ଜାମ୍ ପାଇଁ, ମାନେ ଆଡ଼ମିସନ୍ ପାଇଁ ମୋର ସିଟ୍ ନଥିଲା, ବଟ୍ ରାତିରେ ଜେଜେବାପା ଯିଏ, ସିଏ ଜଗନ୍ନାଥଙ୍କୁ ବାନା ଯାଚିଥିଲେ। ତାରି ପରଦିନ ହିଁ ଗ୍ରୁପରେ ମେସେଜ୍ ଆସିଲା କି ଫୋର୍ଥ ସିଲେକ୍ସନ୍ ହେବ, ଫୋର୍ଥ ସିଲେକ୍ସନ୍ ହେବ ବୋଲିକା ଆସିଲା। ତାପରେ ହେଲା। ଆମ ଘରେ ବି ଜଗନ୍ନାଥଙ୍କୁ ବହୁତ ମାନନ୍ତି। ଏମିତିକି ମୋ ବାବା ବହୁତ ଗଣ୍ଡଗୋଳରେ ଅଛନ୍ତି, କିନ୍ତୁ କେଉଁଠି ମାନେ ମୃତାହତ ହେଇନାହାନ୍ତି କି ଜଗନ୍ନାଥ ତାଙ୍କୁ ବହୁତ ଭଲରେ ରଖିଛନ୍ତି, ଏତିକି କହୁଛି ଆଜ୍ଞା।
ହଁ, ଇଏ ଗୋଟିଏ କଥା ଅତି ସଂକ୍ଷିପ୍ତରେ କହିଦେଲେ, କିନ୍ତୁ ଏସବୁ କୌଣସି କାର୍ଯ୍ୟର ସମାଧାନ ନୁହେଁ। କିନ୍ତୁ ଗୋଟିଏ ତମ ଅନୁଭୂତିଟି କହିଲ, ଯେତେବେଳେ ଫୋର୍ଥ ଗ୍ରେଡ଼ରେ ଯେତେବେଳେ ଆସି ପହଞ୍ଚିଲା, ଯାହା ହଉ ମୋର ଏଠି ଆଡ଼ମିସନ୍ ହେଇଗଲା ସଦାଶିବରେ। ବାସ୍ତବରେ ତାହିଁ କାରଣ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଏବେ ଭାରି କଷ୍ଟ ହେଇଗଲାଣି ସଦାଶିବରେ, ନାଇଁ କି?
ଆଜ୍ଞା, ଏଣ୍ଟ୍ରାନ୍ସ ପାଇଁ ସିଟ୍ ନଥିଲା।
ଏଣ୍ଟ୍ରାନ୍ସ ପାଇଁ ହିଁ ସିଟ୍ ନଥିଲା, ଇଏ ଗୋଟିଏ କଥା। ତେବେ ଯାହା ହଉ, ପଢ଼ାପଢ଼ି ଭଲ କରୁଛ?
ଆଜ୍ଞା।
କ'ଣ କରିବାକୁ ଇଚ୍ଛା ଅଛି ଆଗକୁ?
ଟିଚର।
ଟିଚର। କାରଣ ସଦାଶିବରେ ମନ ଲଗେଇ 10 ବର୍ଷ ଛାଡ଼ିଦିଅ, ଆଜିଠୁ 10 ବର୍ଷ ଛାଡ଼ିଦିଅ, କେବଳ ପାଠ ପଢ଼ା। ତାପରେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ପିଜି କରି, ଯେତେବେଳେ ତିରୁପତି ଫିରୁପତି ଯିବ, ସେପଟୁ କମ୍ପ୍ଲିଟ୍ କରିକି ଆସିବ, ଜଣେ ଭଲ ତମେ ପ୍ରଫେସର ଜଣେ ହେଇକିରି ବାହାରିବ, ବୁଝିପାରିଲ ତ?
ଆଜ୍ଞା।
ଆଉ ମଝିରେ ଯଦି କିଛି ଜବ୍ ଅଫର ଆସିଲା, ତମେ ପହଞ୍ଚିଗଲ, ହଁ, ତାରି ଭିତରେ ହୁଏତ ମେ ବି ସୀମିତ ରହିଯାଇପାର, କିନ୍ତୁ ଏକାଥରେ 10 ବର୍ଷ ପାଠ ପଢ଼ା ପାଇଁ ଛାଡ଼ିଦିଅ, ଭୁଲିଯାଅ ଘରେ ଯେ ମୋ ପାଖରୁ ଟଙ୍କାଟେ ଚାହିଁବନି। ତାପରେ ସଦାଶିବରେ ଗୋଟେ ଗଭର୍ଣ୍ଣମେଣ୍ଟର ସୁବିଧା ରହିଛି, ଯେତିକି କେବଳ ଆବଶ୍ୟକ, ଫାଲତୁ ଖର୍ଚ୍ଚ ମୋଟେ କରିବନି। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ସବୁବେଳେ ଘରକୁ ଗଲେ ଦେଖେ। ଏଠି ତ ଆଜ୍ଞା ଟିଭି ନାହିଁ, ସେଥିପାଇଁ ଘରକୁ ଗଲେ ସବୁବେଳେ ଦେଖେ।
ମା ଚାଲାକ ଅଛି, ଏଇନା ତ ମୁଁ କହିଥାନ୍ତେ ମୋତେ ଏଠି ରହୁଛ, ଟିଭି କେତେବେଳେ ଦେଖୁଛ? ହଁ କଣ ନା ଚାଲାକ ଆଜିକାଲି ପିଲା ପରା ଓଳିଆରୁ ଗଜା। ହଉ, ଘରକୁ ଗଲେ ଦେଖ, ନାଇଁ କି? ଘରେ ଆଉ କିଏ କିଏ ଦେଖନ୍ତି ଟିଭି?
ଜେଜେବାପା, ଜେଜେମା, ମୋ ବାବା ସବୁବେଳେ ଦେଖନ୍ତି, ରାତି ଦିନ ସବୁଦିନ। କେବଳ ରାତିରେ ଶୋଇଲା ବେଳେ ହିଁ ବନ୍ଦ ହୁଏ ଆଜ୍ଞା।
ହଁ, ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନାଁ କହିଲେ?
ଗୀତାଞ୍ଜଳି।
ସିଧା ଚାହିଁ କୁହ।
ଗୀତାଞ୍ଜଳି।
କୋଉଠୁ ଆସିଛନ୍ତି ମା?
ଶାରଳା ବାଣୀକ୍ଷେତ୍ର, ଶାରଳା ମନ୍ଦିର ବାଣୀକ୍ଷେତ୍ର।
ଶାରଳା ମନ୍ଦିର ବାଣୀକ୍ଷେତ୍ର କୋଉ ଜାଗାରେ? ଜଗତସିଂହପୁରରେ?
ଜଗତସିଂହପୁର।
ଆମେ କଣ ଜାଣିଛୁ? ତମେ ସିନା କହିଲେ ଲୋକ ଜାଣିବେ। ଆରେ ଆମେ ସିନା ପୁରୀ, କଟକ, ଭୁବନେଶ୍ୱର ଇଏ ସର୍କଲରେ ଜାଣିଦେବା ଯାଅ ଶାରଳା ମନ୍ଦିର ବାଣୀକ୍ଷେତ୍ର ଜଗତସିଂହପୁର। ଆଉ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ, ହଉ ଚାଲ ଜଗତସିଂହପୁର ଆସିଛ। ମା ନାଁ କ'ଣ? କ'ଣ ଅନୁଭୂତି ଅଛି?
ଅନୁଭୂତି, ଗତ ବର୍ଷ ଆସିଥିଲି, ପୂର୍ବରୁ ବହୁତ ଔଷଧ ଖାଇଲି, ଭଲ ହେଲାନି ମୋ ଦେହ। ତାପରେ ଏଠିକି ଯେତେବେଳେ ଆସିଲି, ମୋ ଦିଅର ମୋତେ ଆଣିକି ଆସିଥିଲେ, ଭଲ ମାନେ ଠାକୁରଙ୍କୁ ଏମିତି ଡାକିଲି, ପ୍ରଭୁ ମୋ ଦେହ ଯଦି ସତରେ ଭଲ କରିଦେବେ, ଆଉ ମୁଁ କେବେ କେବେ ବି ତୁମ ଦର୍ଶନ ପୁଣି ଆସିବି। ସେଠୁ ଦେହ କ'ଣ ହେଲା, ତୁଳସୀ ଟିକେ ପାଇକି ଗଲି ପ୍ରଭୁଙ୍କୁ ଡାକିକି। ସେଇ ଦିନଠୁ ଆଉ ଔଷଧପତ୍ର ଖାଇବାର ନାହିଁ, ମେଡ଼ିସିନ ଫେଡ଼ିସିନ କିଛି ନାହିଁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ପୁରା କଣ୍ଟ୍ରୋଲ ଆଜ୍ଞା।
କେବେର ଘଟଣା ଇଏ?
ଗତ ବର୍ଷର ଆଉ।
ଏଇ ଗଲା ବର୍ଷର?
ଆଗରୁ ବହୁତ ଔଷଧ ଖାଇଛି।
ଆଚ୍ଛା,
ଆଉ ବାପାଙ୍କୁ ବି କହିଲି, ବାପା ଚାକିରି କରିଛନ୍ତି ଆଉ ଅଫିସର ଅଛନ୍ତି, ବାପା ଆଉ କ'ଣ କରିବା ଏମିତି କଥା, ଆଉ ମେଡ଼ିସିନ ଫେଡ଼ିସିନ ଆଉ ଖାଇବିନି, ଆଉ ଦେହ ତ ଏମିତି ହେଲେ ନା, ଦେଖ ତୁ ଠାକୁରଙ୍କ ଭରସାରେ ଭଲ ହେଇଯିବ ଆଜ୍ଞା।
ହଁ, ଆଚ୍ଛା,
ସେ ତ ହେଲା, ଆଉ ପ୍ରଭୁଙ୍କର ବି ଇଚ୍ଛା ଥିଲା ଏମିତି, ମାନେ ଆଜି ଏତେ ଅସୁବିଧାରେ ପଡ଼ିକି ବି ପ୍ରଭୁଙ୍କୁ ଅନୁଭୂତି କହିଲି, ପ୍ରଭୁ ସତରେ ତମ ମନରେ ଅଛି ରାତି ପାଇବା ପୂର୍ବରୁ ପହଞ୍ଚିବି। ଆଜି ରାତି ପାଇବା ପୂର୍ବରୁ ଭାଇନା ଆପଣଙ୍କୁ ବି ଦେଖିବା ପାଇଁ ସୁଯୋଗ ମିଳିଲା, ଜଗନ୍ନାଥଙ୍କୁ ବି ସୁଯୋଗ ମିଳିଲା।
ସିଧା ସିଧା ସିଧା। ଆରେ ବାବା ବାବା ବାବା, ହଉ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ପ୍ରାୟତଃ ଅଧିକାଂଶ ସମୟ ଆଳତି ଟିକେ ଦେଖେ ରାତିରେ। ଆଉ
ହଁ, ବଢିଆ କଥା, ମେନ୍ ଜିନିଷଟା ଆଳତି। ଆଉ ହଁ, ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ପିଲାଙ୍କର ତ ଟାଇମ୍ରେ ମିଳେନି। କ'ଣ ଚାହିଁବି ଆଉ, ଏଇ ତ ଜଗନ୍ନାଥଙ୍କୁ ଯିଏ ଭରସା ରଖିଛି ତା ଜୀବନ ଉଜ୍ଜଳମୟ ହେଇଯାଇଛି ଆଉ।
ବଢିଆ କଥାଟି ଅଟେ, ଏଇଆ ଭରସା ରଖିଛି ଯିଏ ତା ଜୀବନ ଉଜ୍ଜଳ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିବେ?
ସନ୍ଧ୍ୟାରାଣୀ ମହାନ୍ତି।
ସନ୍ଧ୍ୟାରାଣୀ ମହାନ୍ତି, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ନୟାପଲ୍ଲୀ।
ଭୁବନେଶ୍ୱର ନୟାପଲ୍ଲୀ। ବାବା, କୋଉ ପଟ? ଆଇଆରସି ପଟ ନା ବେହେରା ସାହି ପଟ?
ଆଇଆରସି ପଟେ।
ଆଇଆରସି ପଟ ନାଇଁ କି?
ସିଆରପି ଛକ।
ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ମା?
ଏଇ 6 ମାସ ତଳେ ମୋ ନାତୁଣୀ ରାଉରକେଲାରେ ରହେ, ତାର ଓଡ଼ିଶୀ ଡ୍ୟାନ୍ସ ଥିଲା ଅନ୍ନପୂର୍ଣ୍ଣା ଥିଏଟରରେ। ତା 2 ଦିନ ଆଗରୁ ମୋ ଭାତ ଗାଳୁଥିଲି, ପେଜ ପଡ଼ିଗଲା ପେଟରେ, ଫୋଟକା ହେଇଗଲା। ସେଠୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ଆଉ ମୋ ପେଟ ଭଲ ହେଇଯିବ, ମୁଁ ଯିବି ଟିକେ ନାତୁଣୀର ଦେଖିବାକୁ। ବିଶ୍ୱାସ କରିବେନି, 2 ଦିନ ପରେ ଝାଉଁଳି ଗଲା, ଫୋଟକା ହେଇଥିଲା ଝାଉଁଳି ଗଲା। ତାପରେ ଆସିଲି, ଦେଖିଲି ନାତୁଣୀର, ଦେଖିକି ଜଗାକୁ ଦର୍ଶନ କରିକି ଗଲି। ହଁ, ସେ ଏତେ
ଯାଇପାରିଲା ନାଚିବାକୁ ଯାଇପାରିଲା?
ମୁଁ ମୋର
ଓ ଆପଣଙ୍କର, ଆଚ୍ଛା ଆଚ୍ଛା, ବୋଲେ
ବୋଲି ଟିକେ ରାଉରକେଲାରୁ ଆସୁଛି ତ ଦେଖିବି ବୋଲି ଟିକେ ମୋ ଝିଅ ଫୋନ୍ କଲା, ମୁଁ ସେଇଠୁ ଆସିଲି।
ହଁ,
ମୁଁ କହିଲି ହଁ ମା, ମୁଁ ଯାଇପାରିବି, ଟିକେ ଭଲ ଲାଗିଲାଣି ଯିବି। ଆସିଥିଲି, ଦେଖିକି ଗଲି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି।
ତ ଏବେର କଥା, ଜୀବନ କାଳ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି କହିଲେ? ଯେତିକି ବୟସ ଆପଣ ଉପଲବ୍ଧି କଲେଣି, ଆମମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ ଯେ କ'ଣ ଅନୁଭବ କରିଛନ୍ତି, ଆମେ ସେଇ ପଥର ପଥିକ ହବୁ?
ମାନେ ବହୁତ କିଛି ଅସୁବିଧାରୁ ଜଗନ୍ନାଥଙ୍କୁ ସବୁବେଳେ ଡାକେ।
ଗୋଟିଏ ଉଦାହରଣ।
ମୋ ପୁଅର ବାହାଘରଟା ବର୍ଷେ ହେଲାଣି ଲାଗୁଥିଲା, ସବୁଠୁ ଆସିଥିଲା ପ୍ରସ୍ତାବ, କେଉଁଠି ହେଇପାରୁନଥିଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋ ପୁଅ ମୁଣ୍ଡରେ ଦେବ ଚାଉଳ ପକେଇ ଦିଅ ଟିକେ। ସାଙ୍ଗେ ସାଙ୍ଗେ ସେଇଠୁ ଏଇ ମାର୍ଗଶିର ମାସରେ, ଗଲା ମାସରେ ଦୁବ ଚାଉଳ ପକେଇଦେଲେ। ମୋ ପୁଅ ବୋହୂ ଆଇଛନ୍ତି, ବାହାଘର ହେଇଗଲା। ମୁଁ ଗୁଆ ନେଇକି ଆସିଥିଲି ନିମନ୍ତ୍ରଣ କରିବାକୁ, ତାପରେ ପୁଅ ବୋହୂଙ୍କୁ ପଠେଇଲି ଦର୍ଶନ କରିବାକୁ, ପୁଅ ବୋହୂ ଆସିଥିଲେ, ଦର୍ଶନ କରିକି ଗଲେ। ଆଜି ଫେର କହିଲେ ମା ତମେ ଚାଲ ଦେଖିକି ଆସିବ ଜଗାକୁ। ଏମିତି ଆଉ ହରିପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ଆଜ୍ଞା, ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଇକି ସାଙ୍ଗେ ସାଙ୍ଗେ ଦେଖେ, ଆସିକି ପତିତପାବନ ଦର୍ଶନ ଦେଖେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁ ଜଗନ୍ନାଥଙ୍କୁ ସବୁ ଡାକନ୍ତୁ, ସବୁ ଦୁଃଖ ହରଣ କରିବେ, ଜଗତର ମଙ୍ଗଳ କରିବେ, ପରିବାରର ମଙ୍ଗଳ କରିବେ ପ୍ରଭୁ, ଏତିକି କୋଟି ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ନା କହିବେ?
ମୋ ନାଁ ହେଉଛି ଦୟାନିଧି ରାୟ। ମୁଁ ସାତଶଙ୍କରରୁ ଘର, କିନ୍ତୁ ରହୁଛି ବାହାରେ ରହୁଛି ଛତିଶଗଡ଼ରେ।
ଦୟାନିଧି ସାର୍, ଆପଣଙ୍କ ଘର ସାତଶଙ୍ଖ କୋଉ ଜାଗାରେ?
ଭଗବତୀପୁର, ଯଶୁଆପୁର ପରେ ଯେଉଁ ଗାଁ
ଯଶୁଆପୁର, ପାରିପୁଟୁଳି, ଭଗବତୀପୁର।
ଭଗବତୀପୁର। ଆଜ୍ଞା।
ଭଗବତୀପୁର ହାଇସ୍କୁଲ।
ହଁ।
ନାଇଁ କି ହାଇସ୍କୁଲ ଭଗବତୀପୁର ହାଇସ୍କୁଲ ପୁରା।
ହାଇସ୍କୁଲ, ମୁଁ ପଢ଼ୁଥିଲି ତେଇଶପୁର ହାଇସ୍କୁଲରେ।
ଆପଣ ତେଇଶପୁରରେ ପଢୁଥିଲେ? ନାଇଁ, ଆପଣଙ୍କ ଘରଟା ଭଗବତୀପୁର ତ ନା?
ଭଗବତୀପୁର।
ଭଗବତୀପୁର ହାଇସ୍କୁଲ ସ୍ୱତନ୍ତ୍ର ନାଁ ପରା ଭଗବତୀପୁର ହାଇସ୍କୁଲ। ଆଉ ଯୋଉଠି ପଢେନି ଆପଣଙ୍କର ବଡ଼ ବଡ଼ ପାର୍ଟି ପଢେନି?
ହଁ, ସେ ଯାତ୍ରା ପାର୍ଟି ସବୁ।
ହଁ, ବହୁ ଫେମସ ପୁରୁଣା। ପୁଣି ଭଲ କଥା, ରୂପଦେଇପୁର, ଭଗବତୀପୁର।
ଆଜ୍ଞା।
ଆଚ୍ଛା ହଉ, ଆପଣ ଛତିଶଗଡ଼ରେ ଜବ୍ରେ ଅଛନ୍ତି?
ଆଜ୍ଞା, ମୁଁ ଗୋଟେ ପ୍ଲାଣ୍ଟରେ GM ଅଛି।
ପ୍ଲାଣ୍ଟରେ ଅଛନ୍ତି। କେତେ ବର୍ଷ ହବ?
ହେଇଗଲାଣି 59 ହେଲାଣି, ଆଉ ଗୋଟେ ବର୍ଷ ଚାକିରି।
ଆପଣଙ୍କ ବୟସ ନା ଚାକିରି କରିବା କେତେ ବର୍ଷ?
ଚାକିରି ହେଇଗଲାଣି 40 ବର୍ଷ ପାଖାପାଖି। ମୁଁ ଟାଟାରେ ଥିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଥିଲି, ଓଏସ୍ଆଇସିରେ 17 ବର୍ଷ, ଟାଟାରେ ବି ଥିଲି, ଆଉ ଏବେ 2 ବର୍ଷ ହେଲା ଛତିଶଗଡ଼ ଯାଇଛି ଏବେ।
କ'ଣ ବାର୍ତ୍ତା ଦବା, ମାନେ କ'ଣ ଅନୁଭୂତି ଅଛି ଆଗକୁ?
ଅଛି, ମୁଁ ଥରେ ଆସିଥିଲି, ହେଇଗଲାଣି 10 ବର୍ଷ ତଳେ, ମନ୍ଦିରରେ ମୁଁ କହିଲି ଦର୍ଶନ କରିଦେବା, ଅଭଡ଼ା ବୋଧେ ଲେଟ୍ ହେବ ବାହାରିବା, ଖାଇବାନି, ବାହାରେ ଖାଇଦେବା। ଆଉ ଏଠିକି ଆସିଲି, ଗୋଟେ ହୋଟେଲ ଥିଲା, ଚାରି ମହଲା ଘରଟେ ଥିଲା, ଭାତ ଅଛି ଡାଲି ନାହିଁ। ତାପରେ ମୁଁ କହିଲି ଆଉ ଗୋଟେ ପାଖରେ ଥିଲା, ସେଠି ବି ସେଇ ଅବସ୍ଥା। କହିଲା ଅପେକ୍ଷା କରନ୍ତୁ କିଛି ସମୟ ପରେ, କିଛି ମିଳିଲାନି। ତାପରେ ଟିକେ କ'ଣ ଗୋଟେ କାକୁଡ଼ି ଫାକୁଡ଼ି ଖାଇଦେଲୁ। ତାପରେ ସମୁଦ୍ର କୂଳରେ ଯାଇକି ମୁଢ଼ି ଖାଇଗଲୁ। ସେଇଦିନ ମୁଁ ଫିଲ୍ କଲି ଯେ ଯଦି ଭାବିବ ମୁଁ ବାହାରେ ଭଲ ଖାଦ୍ୟ ଖାଇବି ଏ ପ୍ରସାଦ ଛାଡ଼ିକିରି, ଜଗନ୍ନାଥଙ୍କ ପ୍ରସାଦ ଛାଡ଼ିକି, ସେଇଠୁ ମୋର ଗୋଟେ ବଡ଼ ଅଭିଜ୍ଞତା ହେଲା। ମୁଁ ବହୁତ ଭଲ ପାଏ ଅଭଡ଼ାକୁ, ଯେହେତୁ ମୁଁ ମିସ୍ କଲି, ମୁଁ କହିଲି ନାଇଁ ଏଠି ମିଳିଲାନି, ଚନ୍ଦନପୁରରେ ଖାଇବା, ଚନ୍ଦନପୁରରେ ତ ଭଲ ପ୍ରିପାରେସନ୍ ହୁଏ। କିନ୍ତୁ ଦେଖିଲା ବେଳକୁ ମୁଁ କହିଲି ନାଇଁ, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଅନ୍ୟ କେଉଁଠି ଖାଇବା ମାନେ ଖାଇବା ଦେବା ଲୋକ କେହି ନୁହନ୍ତି। ତ ସେଇଟା ମୋର ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ, ସେଇଟା ଗୋଟେ ଭଲ ଏକ୍ସପିରିଏନ୍ସ ମୋର ଲାଇଫ୍ରେ, ସେଇଟା ଗୋଟେ ଆଜ୍ଞା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଯେ ସମସ୍ତେ ଜଗନ୍ନାଥ ପାଖକୁ ଆସନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସକାଳେ ସନ୍ଧ୍ୟାରେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଏଇଟା ହିଁ ମୋର ବାର୍ତ୍ତା ସମସ୍ତଙ୍କୁ।
ଆପଣ ତ ଏବେ ଛତିଶଗଡ଼ରେ ଅଛନ୍ତି।
ସେଠି ମୁଁ ଡେଲି ଦେଖେ, ସକାଳୁ 8ଟା ବେଳକୁ ଡ୍ୟୁଟି ଯାଏ, ଟାଇମ୍ ପାଇଲେ ବି ଗୋଟେ ବେଳେ ମୋ ପାଖରେ ମୋବାଇଲରେ ବି ଦେଖିଦିଏ, ୟୁଟ୍ୟୁବରେ ଦେଖିଦିଏ। ସନ୍ଧ୍ୟାବେଳେ ତ ଆସିଲେ କିଛି ସମୟ ଦେଖେ, କାର୍ଯ୍ୟ ବ୍ୟସ୍ତତା ଭିତରେ ତ ଚାଲିଥାଏ ଭଗବାନଙ୍କ ଏଇଭଳିଆ। ଅନ୍ୟମାନଙ୍କୁ ମୁଁ କୁହେ ଦେଖ ଲାଇଭ୍ ଟିଭି ଦେଖ। ତ କିଛି ଲୋକ ସକାଳୁ ଯେଉଁ ଆମର ଭଜନଟା ବାଜେ ସେଇଟାକୁ ବି ସେମାନେ ଦେଖନ୍ତି, ଆରେ ଏମିତି ଅଛି ଡାଇରେକ୍ଟ ଚ୍ୟାନେଲ୍। ମୁଁ କହିଲି ହଁ, ଡାଇରେକ୍ଟ ଚ୍ୟାନେଲ୍ ହେଇଗଲାଣି ଏବେ। ତ ସେଇଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଛତିଶଗଡ଼ ଲୋକଙ୍କ ଭିତରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ଟିକେ, ହଁ,
ଅନିତା ଧୀର।
ଅନିତା ଧୀର, ହଁ ବଢିଆ ନାଁଟିଏ। କୋଉଠୁ ଆସିଛନ୍ତି?
ଅନୁଗୁଳ ବରପାଳ ଆସିଛି।
ଅନୁଗୁଳ। କ'ଣ ରହିଛି ଅନୁଭୂତି?
ଶାଶୁଘର ସେଠି। ତ ମୁଁ 30 ବର୍ଷ ହେଇଗଲାଣି, ମୁଁ କେବେ ବି ପୁରୀ ଦର୍ଶନ କରିପାରିନଥିଲି। ଆଜି ପ୍ରଥମ ଥର ପାଇଁ ଭଗବାନଙ୍କ ଡୋରି ଲାଗିଲା ତ ପୁରୀ ଆସିଲି। ମୋତେ ବହୁତ ଖୁସି ଅନୁଭବ ହେଉଛି ଆଉ ବହୁତ ଶାନ୍ତି ବି ଲାଗୁଛି। ଏଠି ତ ଯିବା ପାଇଁ ବି ଇଚ୍ଛା ହିଁ ନାହିଁ ମୋତେ ଯିବା ପାଇଁ। ତ ମୁଁ ଗୋଟେ ଅନୁଭୂତି ମୋର କହୁଛି, ଭଗବାନଙ୍କ କୃପାରୁ ଗତ ବର୍ଷ ମୋ ଦେହ ବହୁତ ଖରାପ ଥିଲା, ତ ଡକ୍ଟର ବି ଆଶା ଛାଡ଼ି ଦେଇଥିଲେ। ତ ସେ ମୋ ହଜବେଣ୍ଡକୁ କହିଥିଲେ ଯେ ଆଉ ତମେ ଭଗବାନଙ୍କ ପାଖରେ ଯାଇ, ସେଇଦିନ ସଣ୍ଡେ ବି ଥିଲା, ମୋ ଅପରେସନ୍ ହେବାର ଥିଲା। ତ ସେ କହିଲେ ଯାଇ ତମେ ଜଗନ୍ନାଥ ମନ୍ଦିରରେ ଭଗବାନଙ୍କୁ ଫୁଲ ଚଢ଼ାଅ। ମୋ ଅପରେସନ୍ ଟାଇମ୍ରେ ଭଗବାନଙ୍କ ପାଖରେ ସେ ଯାଇକି ଜଗନ୍ନାଥ ମନ୍ଦିର ଫୁଲ ଚଢ଼େଇଲା, ଆଉ ମୋ ଅପରେସନ୍ ସକ୍ସେସଫୁଲ୍ ହେଲା। ଆଉ ମୁଁ ଆଜି ଭଗବାନଙ୍କ ଦୟାରୁ ଆପଣଙ୍କ ମନ୍ଦିରରେ ଛିଡ଼ା ହେଇଛି। ଆଉ ଭଗବାନଙ୍କ ଉପରେ ମୋ ଭରସା କେବେ ବି ତୁଟିବନି। ଯାହା ହଉ, ମୁଁ ଭଗବାନଙ୍କୁ ଏତିକି ଆଶା କରୁଛି ଯେ ମୋ ସ୍ୱାମୀଙ୍କର ସବୁ କିଛି ଆଶା ପୂରଣ କଲେ। ଆଉ ମୁଁ ଆଜି ତାଙ୍କ କୃପାରୁ ଆଜି ଏଇଠି ହିଁ ଛିଡ଼ା ହେଇଛି।
ଭଗବାନଙ୍କ କୃପାରୁ ମୁଁ ଆଜି ଏଠି ଠିଆ ହେଇଛି, ଆଉ ଭଗବାନଙ୍କ ଉପରୁ ଭରସା ମୋର କେବେ ବି ତୁଟିବନି। ଆଉ ଏଇ ବିଶ୍ୱାସ ଯେଉଁଦିନ ଆପଣମାନଙ୍କର ଆସିଯିବ, ସେଦିନ ଆପଣମାନେ ବି ଦେଖିବେ, ଯାହା ମା କହିଲେ, ମୋ ମନରୁ କହୁନି, ମନରୁ କିଛି କହୁନି, ସେଦିନ ଭଗବାନ ଆପେ ଆପେ ଆପଣଙ୍କ ଚାରିପଟେ ଘୁରି ବୁଲିବେ। ଆପଣ ଭଗବାନଙ୍କୁ ଖୋଜିବା ଦରକାର ନାହିଁ, ଭଗବାନ ଆପଣଙ୍କୁ ଖୋଜିବେ।
ସାର୍, ଆମ ଘରେ ଆମ ପରିବାରରେ ଏବେ ମୋ ବଡ଼ ଯାଙ୍କର ମାନେ ଅପାଙ୍କ ଦେହ ଟିକେ ଖରାପ ଅଛି। ତ ମୁଁ ଭଗବାନଙ୍କୁ ଏତିକି ଆସିକି ମନ୍ଦିରରେ କହୁଛି, ତାଙ୍କ ଦେହ ବି ଭଲ କରିଦିଅନ୍ତୁ, ଆମ ପରିବାର ସମସ୍ତେ ସୁଖମୟ ରହୁ, ଆଉ ନୂଆ ବର୍ଷରେ ସମସ୍ତ ତାଙ୍କ ଶ୍ରଦ୍ଧାଳୁମାନଙ୍କୁ ଭଗବାନ ଶାନ୍ତି ସୁଖମୟ ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ତ ସକାଳ ସମୟରେ ଟିକେ କାମରେ ବ୍ୟସ୍ତ ରହିଯାଏ, ଦେଖିପାରେନି। ସନ୍ଧ୍ୟା ଆଳତୀଟା ସେ ନିଶ୍ଚୟ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ନମସ୍କାର। ନା, ବଳଭଦ୍ର।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ କହିବି, ମୋ ଜୀବନ 2 ବର୍ଷ ଜନ୍ମ ହେଲା ଦିନୁ ଦୁଃଖ ତ ମୋର ଲାଗି ରହିଛି। 2 ବର୍ଷ ହେଇଥିଲି ଗୋଡ଼ ଭାଙ୍ଗି ଯାଇଥିଲା।
2 ବର୍ଷ ପରେ ପୁଣି ତା ପାଖକୁ ପାଖ ମୁଁ ଆଜି 33 ବର୍ଷ ହେଲାଣି, ମୋର 8 ଥର ଗୋଡ଼ ଭାଙ୍ଗିଛି। 8 ଥର, 8 ଥର ସେଇ ଠାକୁରଙ୍କୁ ଡାକି ମୁଁ ଇଏ ପୁଣି ଚାଲିପାରୁଛି, ମୋ କର୍ମ ବି ମୁଁ କରିପାରୁଛି, ତଥାପି ମୋର ଦୁଃଖ ନାହିଁ। ସେଇ କାଳିଆଙ୍କ ସେଇ ଗୋଟାଏ ଗୋଡ଼, ଗୋଟାଏ ଜାଗାରୁ ଡାହାଣ ପଟୁ ପୁରା ବଙ୍କା ହେଇଯାଇଛି।
ସେଇ ଗୋଟିଏ ଗୋଡ଼, ଡାହାଣ ପଟ, କ'ଣ ପାଇଁ 8 ଥର ଏମିତି ହଉଛି?
କ'ଣ ତା ଲୀଳା।
ନାଇଁ ନାଇଁ, 8 ଥର ଭାଙ୍ଗି ଯିବାରେ କ'ଣ ଦୁର୍ଘଟଣା ହଉଛି ନା କେମିତି କ'ଣ ଭାଙ୍ଗି?
ନାଇଁ, ପଡ଼ିଗଲେ ଭାଙ୍ଗି ଯାଉଛି,
ପଡ଼ିଗଲେ ଭାଙ୍ଗି ଯାଉଛି। ଆଉ ତମେ ପଡୁଛ କାହିଁକି?
ପଡ଼ି ଇନବାଲାନ୍ସ ହେଲେ
ନାଇଁ, ସିଧା ଯଦି ଟିକେ ଧୀର ସ୍ଥିରରେ ଯିବ ତ ପଡ଼ିବନି, ଇନବାଲାନ୍ସ କ'ଣ ପାଇଁ ହୁଅ?
କହି ହେଉଛି ଠାକୁରଙ୍କର କ'ଣ ଲୀଳା।
ନାଇଁ ନାଇଁ,
ଏବେ ବି ଅସୁବିଧା, ଏଇ ବର୍ଷେ ହେଲା ବଇଥିଲି, ଅପରେସନ୍ ହେଇଥିଲା, ବର୍ଷେ ହେଲା ବଇଥିଲି, ପୁଣି ଉଠିକି ଚାଲୁଛି, ଗାଡ଼ି ଫାଡ଼ି ଚଲାଉଛି। ପାଠ ପଢ଼ିବାରେ ପୁରା ଅବହେଳା ହେଇଗଲା, ପଢ଼ି ବି ପାଇଲିନି ମୁଁ।
ସିଧା ଦେଖିଲ କ'ଣ ପଢୁଥିଲ?
ମୁଁ +2 କରିଛି, +2 ଯାକେ ଆଉ ପଢ଼ି ପାଇଲିନି
ନାଇଁ, ପଢି ନ ପାରିବାର କାରଣ କ'ଣ?
ଆଜ୍ଞା। ଗୋଡ଼ ଭାଙ୍ଗିଲି, ବସିଲା
ନାଇଁ, ଗୋଡ଼ ଭାଙ୍ଗିଲେ ତମେ ଗାଡ଼ି ବି ଚଲେଇ ପାରୁଛ ନା,
ଚଲେଇ ପାରୁଛି, ତାପରେ ଚଲେଇଲି ଗାଡ଼ି, ଆଉ କ'ଣ ଦୌଡ଼ି ହଉନି,
ଟିକେ ଦୌଡ଼ ଧପଡ଼ କରୁଛ କି? ନହେଲେ ତ ଏମିତି ହଠାତ୍, ହଁ ଠିକ ଅଛି, ଥରେ ଅଧେ ହେଇଗଲା, ତାକୁ ଟିକେ ରେଷ୍ଟ ଯେତିକି ସମୟ ଦରକାର ତାକୁ ଟିକେ ରେଷ୍ଟ ନଦେଲେ କେମିତି ହବ?
ରେଷ୍ଟ ଦିଆହେଉଛି। ଆଉ କେତେ ବସିବ ମଣିଷ? ବସି ବସି ତ ଠାକୁରଙ୍କୁ ଡାକି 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 ଏଇ ଚଲେଇକି ଆଇଲା। ଆଜି ତାର ପ୍ରଥମ ଦର୍ଶନ। ମୁଁ ଗାଡ଼ି ଚଲାଏ, ମୁଁ ସବୁବେଳେ ଆସେ ଦର୍ଶନ କରେ। ଆଜି ତାର ବର୍ଷେ ପରେ ପ୍ରଥମ ଦର୍ଶନ ଆଜି, ମାନେ ଦେଖି ଦେଖି କାନ୍ଦ ମାଡ଼ୁଛି।
ବାସ୍ତବରେ ଆଉ ଗୋଟେ କଥା, ଯାହା ଆପଣ ଦେଖୁଛନ୍ତି ଜଣେ ଲୋକ କାନ୍ଦିବାର ତାର ଅନୁଭୂତି ସେ କହୁଛନ୍ତି। ବାସ୍ତବରେ
ଆଜି ଦର୍ଶନ ମାନେ ଯେମିତିଆ ଦର୍ଶନ ହେଲା, ମୋ ଜୀବନରେ ଭଲ ବେଳେ ବି ଆଇଥିଲି, ଦର୍ଶନ କରିନଥିଲି। ମାନେ ପୁରା ପୁରା ଯେମିତି ଯାଉଥାଏ ବାଟ ଫିଟି ଫିଟି ଯାଉଥାଏ। ମାନେ ଆଜି ଆଶ୍ଚର୍ଯ୍ୟ, ମାନେ ଆଜି ମୋତେ କେହି ଅଟକେଇ ନାହାନ୍ତି। ମାନେ ମୁଁ ଯୋଉଠି ବସିଲି ସେଠୁ ବାଟ ଫିଟିଗଲା, କ'ଣ ହେଲା ମୁଁ ବି ଜାଣିପାରିଲିନି। ଏମିତିଆ ଦର୍ଶନ ହେଲା।
ବୋଧହୁଏ ମୋତେ ଲାଗୁଛି ଆଜିଠାରୁ ନା ତ ସେ ଗୋଡ଼ ଆଉ ଭାଙ୍ଗିବ ନା ସେ ଗୋଡ଼ ଆଉ କିଛି କରିବାକୁ ପଡ଼ିବ, ଆଜିଠାରୁ ବାଟ କ୍ଲିଅର ହେଇଗଲା।
ସିଏ ତା ନୀଳା, ସିଏ ଭାଙ୍ଗୁଛି, ସିଏ ଯୋଡ଼ୁଛି, ପୁଣି ସିଏ ଚଲଉଛି, ପୁଣି ଭାଙ୍ଗୁଛି, ସିଏ ଯୋଡ଼ୁଛି, ସିଏ ଚଲଉଛି। କ'ଣ ହଉଛି ମୁଁ ବି ଜାଣିନି। ଏମିତି ମାନେ କଷ୍ଟ ସହି ସହି ଛାତି ପୁରା, ଆଉ ଭାଙ୍ଗିଲେ ବି ଖୁସି।
ହଁ, ତା ଇଚ୍ଛା ଆଉ।
ହଁ, ଭାଙ୍ଗିଲେ ବି ଆଉ ମୁଁ ଖୁସିରେ, ଆଉ ମାନେ କହୁନି ଯେ ଭାଙ୍ଗିବ ବୋଲି, ଭାଙ୍ଗିବ ବୋଲି ଏଇଆ ଭାବୁନି, ଭାଙ୍ଗିବ ତ ଆଉ ଅଛି ସିଏ, ବାସ୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବି, ସେ ତା ନୀଳା, ଯେତେ କଷ୍ଟ ଥିଲେ ବି ଭିତରେ ଶାନ୍ତି ଅଛି। ସେଟା ତାର ସୃଷ୍ଟି କରିଛି, ସେ ସୃଷ୍ଟିକର୍ତ୍ତା, ସେ ଯାହା କରିବ। ଆଉ ଜଗନ୍ନାଥ ଟିଭି ଆଉ ମୋ ରୁମ୍ରେ ଲାଗିଛି ଟିଭି, 24 ଆୱାର୍ସ ଅନ୍ ହେଇ, ମୁଁ ଶୋଇଲେ ବି ଏମିତି ଶୋଉଛି, ଅନ୍ ହେଇକି ଟିଭି ଚାଲୁଛି, ମାନେ 24 ଘଣ୍ଟା। ଯେଉଁଦିନ ପଡ଼ିଯିବ ପୁଣି ଟିଭି କିଣା ହେବ, ଜଗନ୍ନାଥ ଟିଭି ପୁଣି ଚାଲିବ, ମାନେ 24 ଘଣ୍ଟା। ଏବେ ବି ମୋ ବାପା ମାଆକୁ ମୁଁ ଫୋନ୍ କରି, ସେ ଭାଇ ମୋବାଇଲ ତ ଦେଇନଥିଲେ, ମୋ ବାପା ମାଆକୁ ମୁଁ ଫୋନ୍ କରିକି କହିଲି, ବୋଉ ମୁଁ ଠିଆ ହେଇଛି, ପଛରେ ହଲ ହଲ ହେଉଥିଲି।
ହଉ, ଭକ୍ତଙ୍କର ଭାବର କଥା ଇଏ ଭାବଧାରା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିବେ?
ପ୍ରଭାତୀ ବାରିକ।
ପ୍ରଭାତୀ ବାରିକ, କୋଉଠୁ ଆସିଛନ୍ତି?
କଟକ।
କଟକ। ହଉ ମା, କ'ଣ ଅନୁଭୂତି ଅଛି?
ମୋର ଆଜ୍ଞା ବହୁତ ଅନୁଭୂତି।
କୁହନ୍ତୁ।
କାଳିଆର ଅନୁଭୂତି କି ମୁଁ କେବେ ବି ବୁଝେଇ ପାରିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା, ଥରେ ଆସିଥିଲି ରଥଯାତ୍ରାକୁ, ମୁଁ ଗାଧେଇ ପାଧେଇକି ଆସୁଛି ରଥ ଖଳାକୁ। ସେତେବେଳେ କ'ଣ ହେଇଛି, ରଥର ଯେଉଁ
ସିଧା ଦେଖନ୍ତୁ, ମତେ ଦେଖନ୍ତୁ,
ଚାରମାଲଟା ଖୋଲା ହେଇଗଲାଣି। ମୁଁ କହିଲି, କାଳିଆ, ମୋ ପାଇଁ ଟିକେ ରଖିଲୁନୁ, ମୁଁ ତତେ ଟିକେ ରଥରେ ଚଢ଼ିକି ଛୁଇଁଥାନ୍ତି କି ଦେଖିଥାନ୍ତି ନା। ଏମିତି ଭାବୁଛି, ସେଇଠୁ ପଛକରେ ଗଲି, ସୁଭଦ୍ରା ରଥରେ ଚଢ଼ିଲି, ସେଇଠୁ ସୁଭଦ୍ରାଙ୍କୁ ଦର୍ଶନ କଲି, ବଳରାମଙ୍କୁ ଦର୍ଶନ କଲି, ଜଗନ୍ନାଥ ପାଖକୁ ଗଲାବେଳକୁ ଆଉ ଡେଇଁ ପାରୁନି। କହିଲି, କାଳିଆ, ତତେ ଟିକେ ଛୁଇଁ ପାଇଲିନି। ଏମିତି ମନେ ମନେ ଭାବୁଛି, ଆଖିରୁ ବି ଲୁହ ଗଡ଼ି ଯାଉଛି। ବାବା, ସିଏ କ'ଣ କଲା ସିଏ ଜାଣିଥାଏ। ରଥ କଣରେ ଜଣେ ବାବା ବସିଛନ୍ତି, କହିଲେ, ମା, ତମେ ଏପଟକୁ ଆସିବ କି? ମୁଁ କହିଲି, ବାବା, ମୋ ହାତ ଟିକେ ଯଦି ଧରନ୍ତୁ, ମୁଁ ସେପଟକୁ ଯାଆନ୍ତି। ଯାହା ହଉ, ସେ ବାବା କିଏ ଜଗନ୍ନାଥ କାହାକୁ ପଠେଇଥିଲେ ସେ ହିଁ ଜଗନ୍ନାଥ ଜାଣନ୍ତି। ତେଣୁ କେମିତି ମୋ ହାତ ଧଇଲେ, ମୁଁ ରଥ ସେପଟକୁ ଗଲି, କାଳିଆକୁ ଦର୍ଶନ କଲି, କାଳିଆକୁ ଛୁଇଁଲି, କାଳିଆ ପାଖରେ ଦୁଃଖ ଜଣେଇଲି। ପୁଣି ଆସ୍ତେ ଆସ୍ତେ ସେଇ ରଥ ବାଟେ ପଛକରେ ରଥରେ ଓହ୍ଲେଇକି ଆଇଲି, ରଥରେ ଚଢ଼ିକି ଗଲି, ରଥରେ ଓହ୍ଲେଇକି ଆଇଲି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହୁଛି, ଜଗନ୍ନାଥଙ୍କୁ ଯିଏ ଚିନ୍ତା କରିବ ସେ ଯାହା ଖୋଜିବ ତାହା ପାଇବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା, ଏଇ ସନ୍ଧ୍ୟା ଆଳତୀ ମୁଁ ସବୁବେଳେ ଦେଖେ, କାଳିଆ ପାଖରେ ମୁଁ ସବୁବେଳେ ଅଳି ଜଣାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ହଁ, ଜୟ ଜଗନ୍ନାଥ। ମା ନାଁ କହିଲେ? ସିଧା।
ରଶ୍ମି ସିଂ, କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି।
କୋରାପୁଟରୁ ରଶ୍ମିଜୀ। ହଁ, କ'ଣ ରହିଛି ଅନୁଭୂତି?
ମୁଁ ଆଜି ଏଠି ଆସି ବହୁତ ଖୁସି ଅନୁଭବ କରୁଛି। ମୁଁ ଆଜି ଏଠି ଆସିକିରି ନେଇକି ବହୁତ ଖୁସି ଅନୁଭବ କରୁଛି। ଫାର୍ଷ୍ଟ ଟାଇମ୍ ଆସିଛି ମୋ ସ୍ୱାମୀ ସହିତ। ଆହୁରି ଆଉ ନେଇକି ମୁଁ ନନା ବୋଉଙ୍କର କିଛି ଅନୁଭୂତି କହିବାକୁ ଚାହୁଁଛି। ମୋ ନନାଙ୍କର ହଠାତ୍ ନେଇକି ଆଖି ଆଉ କିଛି ବି ଦେଖାଗଲାନି। କେତେ ମେଡ଼ିକାଲ ସବୁ ବୁଲିଲା ପରେ ଅପରେସନ୍ କରିବାକୁ କହିଲେ। ତାପରେ ଠାକୁରଙ୍କ ଦୟାରୁ ନେଇକି ଠାକୁରଙ୍କୁ ଡାକିଲାରୁ ମୋ ନନାଙ୍କର ଆଖି ଆପେ ଆପେ ଦେଖାଗଲା। ସେଇଟା ହିଁ ମୋର ବହୁତ ବଡ଼ ଅନୁଭୂତି।
କେତେ ଗୁଡ଼ିଏ ଅନୁଭବର କଥା ତାହେ ତା କହିଲା ବେଳକୁ ଆପେ ଆପେ ଆଖି ଭରିଯାଏ, ମାନେ ଆଖିର ଲୁହ ଆଉ ହୃଦୟର କୋହ ସେ ବାଧା ମାନନ୍ତିନି। ହଁ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଭକ୍ତିରେ ଡାକନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତିରେ ଡାକିଲେ ଠାକୁର ଓ କରିବେ ଆଉ ଡାକ ଶୁଣିବେ, ଏତିକି କହିବାକୁ ଚାହୁଁଛି।
ଡାକିଲେ ଠାକୁର ଓ କରିବେ, ଆମ ଠାକୁର ଓ କରିବା ଠାକୁର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ସବୁବେଳେ ଭକ୍ତ ଅନୁଭୂତି ଶୁଣେ ଆଉ ଆପଣଙ୍କୁ ଦେଖ ମୋତେ ବହୁତ ଖୁସି ଅନୁଭବ ଲାଗେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ସପ୍ନା ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ଡିମ୍ବୁଳା ଗ୍ରାମରୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମାନେ ଏମିତି ଗୋଟେ ମୋର ଜୀବନରେ ବହୁତ ମାନେ ବାପା ନାହିଁ, ଆଉ ଶାଶୁଘର ବି ବହୁତ ଭଲ। ଶାଶୁ ଆଉ ସ୍ୱାମୀ ସ୍ତ୍ରୀ ଦୁଇଟା, ମୋର ପୁଅଟି ଝିଅଟି। ଆଜି ପର୍ଯ୍ୟନ୍ତ ଠାକୁର ସବୁ ମାନେ ଭଲରେ ରଖିଛନ୍ତି। ଆଉ ମାନେ ଦୁଃଖ ତ ବହୁତ ଅଛି, କିନ୍ତୁ ବହୁତ ମୁଁ ଭଲରେ ଅଛି, ଭଲରେ ମାନେ ଖୁସିରେ ରହୁଛି। ଏତିକି ଜଗନ୍ନାଥ ରଙ୍ଗରେ ମୋର ପ୍ରାର୍ଥନା। ଆଉ ସଂସାରରେ ସମସ୍ତଙ୍କୁ ସୁଖରେ ରଖନ୍ତୁ, ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଆମର ଭୋର 3ଟାରେ ଲଗାଯାଏ। ଶାଶୁ ଶ୍ୱଶୁର ସମସ୍ତେ ଉଠନ୍ତୁ ପାହାନ୍ତିଆରୁ, ଆମେ ସମସ୍ତେ ଉଠୁ। ଆଉ 3ଟା ରାତିରୁ ଲାଗିଥାଏ, ତାପରେ ଯେଉଁ ସନ୍ଧ୍ୟା 5ଟାରେ ଲାଗୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ଅଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ସାର୍?
ଜୟ ଜଗନ୍ନାଥ। ପ୍ରଥମେ ଅରୁଣ କୁମାର ପାଣିଗ୍ରାହୀ, ଦିଗପହଣ୍ଡି ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ।
କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ଆଜି ତ ସଡନଲି ଗୋଟେ ଅନୁଭୂତି ହେଇଥିଲା ସାର୍ ଆଜି। ଆଉ ଡେଲି ତ ଆମେ ଜଗନ୍ନାଥ ଟିଭି ଦେଖୁ। ହଁ ଆଜ୍ଞା, ଆଜି ଆସିଲା ସମୟରେ ବାବା ବୋଉ 2 ଦିନ ତଳେ ଆସିଥିଲେ। ଏବେ ଆଜି ଆସିଲା ସମୟରେ ସ୍ତ୍ରୀ ମୋର ଆଜି ପର୍ସଟା ଭୁଲି ଯାଇଥିଲେ, କିନ୍ତୁ ଜଗନ୍ନାଥର ଏମିତି ଡୋରି ହେଲା, ଆମ ବସ୍ ଆମର ମାନେ ମିସ୍ ହେବାର ଥିଲା। ଜଗନ୍ନାଥଙ୍କର ଆଶୀର୍ବାଦରୁ ସଙ୍ଗେ ସଙ୍ଗେ ଆଉ ଜଣେ ଭକ୍ତ ଆମକୁ ସହଯୋଗ କରିଥିଲେ, ପର୍ସଟା ଆଣି ସଙ୍ଗେ ସଙ୍ଗେ ଦେଲେ। ବସ୍ ବି ଭଲରେ ମିଳିଲା, ଭଲରେ ଆସିଲୁ। ଜଗନ୍ନାଥ ଡୋରି ଲାଗିଛି, ଭଲରେ ବି ଅଛୁ, ଭଲରେ ବି ଅଛୁ। ଏବେ ବର୍ତ୍ତମାନ ବାବା ବୋଉ ଆସି ଯାଇଛନ୍ତି, ଆମେ ବି ଭଲରେ ଅଛୁ। ସେ ଜଗନ୍ନାଥଙ୍କର ଡୋରି ଲାଗିଛି, ସବୁ ମୋର କର୍ମ ଫଳରେ ସବୁରେ ଭଲ ଅଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା, ନା କହିଲେ?
ସୁଶାନ୍ତ ନାୟକ।
କୋଉଠୁ ଆସିଛନ୍ତି?
ମୁଁ ଭାମଣ୍ଡା ଓଳାବରରୁ ଆସିଛି। କର୍ମକ୍ଷେତ୍ରରେ ମୁଁ କଲିକତାରେ ରହେ।
କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋ କରୋନା କାଳର ଅନୁଭୂତି କହିବି। ଆଜିକାର ଏଇ ଅନୁଭୂତି ଅଛି ଯେ ଆଜି ମୋର ମାଆର ବର୍ଷିକିଆ ଥିଲା, ମୁଁ ଆସିଥିଲି ମାଆର ବର୍ଷିକିଆ କରିବା ପାଇଁ। ବର୍ଷିକିଆ ସାରିଲା ପରେ ମନ ହେଲା ଯେ ଠାକୁରଙ୍କ ଦର୍ଶନ କରି ଯିବି। ଏତେ ଦୂରରୁ ଆସିଛି, କଲିକତାରୁ ଆସି ଯଦି ଏତେ ପାଖକୁ ଆସି ଯଦି ଦେଖା ନ କରିପାରେ, ଠାକୁର କ'ଣ ସତରେ ତୁ ଦେଖା ଦେବୁନି? ସମସ୍ତେ କିଏ ମାନେ ବଡ଼ ଭଉଣୀମାନେ କହିଲେ ନା ଯିବା ନାହିଁ, ସେ ଏତେ ଭିଡ଼ ହେଉଛି, ପ୍ରବଳ ଭିଡ଼ ହେଉଛି, 4 ଘଣ୍ଟା 5 ଘଣ୍ଟା ଲାଇନ୍ ଦେବାକୁ ପଡ଼ିବ। ମୁଁ କହିଲି ନା, ମୁଁ ଯିବି ଯେମିତି ହଉ। ତାପରେ ଆଉ ସ୍ତ୍ରୀ ଥିଲା ଆଉ ଭାଉଜ ଥିଲେ, ସେମାନେ କହିଲେ ନା ଯିବା ଯିବା।
ସେଠୁ ମୁଁ କହିଲି ଠିକ୍ ଅଛି, ଚାଲ, ଠାକୁର କ'ଣ କରୁଛି, ମନେ ମନେ ଡାକୁଥାଇ। ସତରେ ସତ ସମସ୍ତେ ରାଜି ହେଇଗଲେ। ପୁଣି ସମସ୍ତେ ଏକା ସାଙ୍ଗରେ ଗୋଟେ ଅଟୋ ଭଡ଼ା କରିକି ଆସିଲୁ। ଆସିକି ଦର୍ଶନ, ଏମିତି ଦର୍ଶନ କଲୁ, ସେ ପ୍ରଥମବାର ଏମିତି ଦର୍ଶନ ପାଇଲି ମୁଁ। ଆଉ କରୋନା କାଳ କଥା କହିବି, 2020ରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆପଣମାନେ ଭାବିବେ ମୁଁ ମଝିରୁ କାହିଁକି ରୋକିଲି। ଆପଣମାନେ ଯଦି ଆସୁ ଆସୁ ମୁଁ ଏମିତି ଆସିଲି, ଏମିତି ଦର୍ଶନ କଲି, ମୋ ପାଇଁ ଖାଲି ହେଲେ ଏସବୁ କହିବେ ଆଜ୍ଞା, ସେ ସମୟରେ ସମୟ ଯିବ, ଅସଲ ଅନୁଭୂତି ଆପଣଙ୍କର ରହିଯିବ। ଆପଣଙ୍କୁ ଏଇଆ ଅନୁରୋଧ ଆମେ କରିବୁ, ଆପଣ ଅସଲ, କାରଣ ଆମ ଗହଣରେ ଆମେ ଭକ୍ତ ବି ରହୁଛନ୍ତି ନା, କହିବେ ଆମେ ଏତେ ସମୟ ଠିଆ ହେଲୁ, ଫେରିଗଲୁ। ତେଣୁ ଆପଣ କେତେବେଳେ କ'ଣ ଅନୁଭୂତି ଯାହା ଅନୁଭବ କରିଛନ୍ତି ତାକୁ ସିଧା କହିବେ। ହଁ ମା, ନାଁ କହିଲେ?
ସୁଲୋଚନା ପଟ୍ଟନାୟକ।
କୋଉଠୁ ଆସିଛନ୍ତି ମା?
ଗଞ୍ଜାମ ହିଞ୍ଜିଳିକାଟ।
ହିଞ୍ଜିଳିକାଟୁ କୁକୁଡ଼ା ଖଣ୍ଡି। ହଉ, କ'ଣ ରହିଛି ଅନୁଭୂତି ମା?
ମୋର ତ ବହୁତ ଅନୁଭୂତି ଅଛି।
ମା ଯଦି ଶୁଣ ମା, ତମେ ଯଦି ସିଧା ଠିଆ ହେଇକିରି, ଆଚ୍ଛା ତମେ ଯଦି କାନ୍ଦିବ, ତମେ କାନ୍ଦିବ, ମୁଁ ଦେଖିବି। ଆଉ ଲୋକ ସବୁ ଖାଲି ତମ କାନ୍ଦ କ'ଣ କହିଲେ, କ'ଣ ପାଇଁ ଗୋଟେ ଲୋକ କାନ୍ଦୁଛି, ସେ କେମିତି କ'ଣ ଅନୁଭବ କରିଛି କହିଲେ ସିନା।
ମୋ ପୁଅ 32 ବର୍ଷରେ ବାହା ହେଲା, ବାହା ହେବାର ବର୍ଷକୁ ପୁଅ ପଳେଇଲା।
ହଁ ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, କୁହନ୍ତୁ କୁହନ୍ତୁ। ଆମେ ଯାହା ଯୋଉ ମା 32 ବର୍ଷର ଭେଣ୍ଡିଆ ପୁଅକୁ ହରେଇଛି, ସେ କାନ୍ଦିବନି ଆଉ କ'ଣ ନାଚିବ? କି କଥା, କାନ୍ଦିବ। କିନ୍ତୁ ମା, ତୁ ଯୋଉ କାନ୍ଦୁଛୁ, ଏ କାନ୍ଦ ଭିତରେ କ'ଣ ରହିଛି ମହାପ୍ରଭୁ? ମା ଟିକେ, ମା ତମେ ଯାହା କହୁଛ ଏଠି କୁହ। ଇଏ ଘର, ଆମେ ଘରେ କଥା ହଉନି, ଏଇଟା ସିଧା ପ୍ରସାରଣ ଚାଲିଛି, ହେଲା। ଏଇଟା ତମ ଘରର ମାନେ କୌଣସି ବୈଠକ ନୁହଁ। କିନ୍ତୁ ଯୋଉ ମା ବାସ୍ତବରେ ଆମେ ସେଇଟା ଅନୁଭବ କରୁଛୁ ଯେ 32 ବର୍ଷର ଭେଣ୍ଡିଆ ପୁଅକୁ ଯୋଉ ମା ହରେଇଥିବ, ସେ ତ ଜୀବନ ସାରା କାନ୍ଦିବ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12, ମୁହିଁ ତୋର ମାତା ନୀତି କାନ୍ଦୁଥିବି ମରିବାର ଯୁଗାନ୍ତର। ଆଜି କାନ୍ଦୁଛି ବୋଲି ଦୁଃଖ ନାହିଁ, ହେଲେ ମା କ'ଣ କେମିତି ହେଲା କୁହ।
ପୁଅ ବ୍ରହ୍ମପୁର ଆସିକି ସବୁ ଜିନିଷପତ୍ର ଦୋକାନ ଧରିଗଲା, ଯାଇକିରି ପଣା କରିଗଲି, ନଡ଼ିଆ କରୁଥିଲା, ହାର୍ଟ ଚୋକ୍ ହେଇଗଲା, ମରିଗଲା ପୁଅ। ଆଉ ଜଗନ୍ନାଥ ଉପରେ ଅଭିମାନ କରୁଛି।
କରିଛ ତ, କରିଛ ତ, କେତେ ଦିନ ହେଲା କରିଛ?
କରିଛି, ଆର ମାସରେ ଆଇଥିଲି, ତାର ମାସରେ ଆଇଥିଲି, ଏବେ ଆଇଲି। ତାଙ୍କେ ଆଣୁଛନ୍ତି, ତାଙ୍କେ ଟାଣିକିରି ଆଣୁଛନ୍ତି ଆଜ୍ଞା, ହେଲା।
ଟାଣିକି ନେଇ ଆସୁଛନ୍ତି। ତାଙ୍କୁ ପଚାରିଛ, ସେ କିଛି କହୁନାହାନ୍ତି?
କହୁନାହାନ୍ତି କିଛି। ତାଙ୍କର ପାଟି ତୁଣ୍ଡ ହାତ ଗୋଡ଼ ନାହିଁ ବୋଲୁଛନ୍ତି, ମୋତେ ତ କାହିଁ କିଛି କହୁନାହାନ୍ତି। ଆଉ ମୋ ବଡ଼ ବୋଉ ପାଇଁ ମୁଁ ଗୋଟେ ସନ୍ତାନ ମାଗୁଛି।
ହ୍ୟାଲୋ ମା, ତୋ ଯେତିକି ତା ସହିତ ଦୁଃଖ ସୁଖ ହଉଛୁ, ଆଗ ସେତିକି ଦୁଃଖ ସୁଖ ହ, ସେ ଆଗ ଶୁଣୁ, ତାକୁ ବାଧ୍ୟ କର ଜବରଦସ୍ତି। କାରଣ ପ୍ରତ୍ୟେକ ମା ଚାହେଁ ତା ସନ୍ତାନର କାନ୍ଧରେ ଯିବା ପାଇଁ, କିନ୍ତୁ କୋଉ ମା ତା ଛୁଆକୁ କାନ୍ଧ ଦେବାକୁ ଚାହେଁନି। ତେଣୁ ତୁ ଆଗ ସେଇ ଜଗନ୍ନାଥଙ୍କ ସାଙ୍ଗେ ଦୁଃଖ ସୁଖ ହ, ତାରି ଆଖିରେ ଲୁହ ଗଡ଼ା, ଦେଖିବ ଏପଟେ ସୁଖ ଦେଇଛି ଦୁଃଖ ଦେଇଛି, କୋଉ ବାଟେ ଗୋଟେ ସୁଖ ଦେଇକି ଛାଡ଼ିଦବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଶଙ୍କର୍ଷଣ ଦାସ ଆଜ୍ଞା, ଜଗତସିଂହପୁର ଆଜ୍ଞା ଆସିଛି। ମୁଁ ଭାବୁଥିଲି ଜଗା ମୋ ଉପରେ ରାଗିଛି। ମୁଁ ମାସେ ହେଲା ଜଗାଙ୍କ ଦର୍ଶନ କରିପାରିନଥିଲି। ଯେଉଁ ଜଗା ମୋତେ ପ୍ରତି ମାସରେ ତା ଆଡ଼ୁ 4-5 ଥର ଡାକିକି ଆଣେ, ରାତି ସନ୍ଧ୍ୟାବେଳେ ମୁଁ ଜଗତସିଂହପୁର ବାହାରିବି, ସକାଳେ ଯାଇକି ପୁଣି ପହଞ୍ଚିବି। ଏକାଦଶୀ ଏକାଦଶୀ ଆସେ। ମୋର ଲିଗାମେଣ୍ଟ ଛିଣ୍ଡିଗଲା ନଭେମ୍ବର 27 ତାରିଖଠୁ, ମୁଁ ଆଉ କଷ୍ଟମଷ୍ଟେ ଆସିପାରିଲି ନାହିଁ। ମନ ଦୁଃଖ କଲି। ଜୟ ଜଗନ୍ନାଥ ଟିଭି ଦେଖେ, ସେଇଠୁ ହିଁ ମୁଁ ମୋ ଅନୁଭୂତି ଆଉ କ'ଣ କହିବି। ଜଗା ଆଜି ବି ଭାବିନଥିଲି ଜଗା ମୋତେ ଦର୍ଶନ ଦେବ ବୋଲି। ମୁଁ କିନ୍ତୁ ବାବା ଲୋକନାଥ ଦର୍ଶନ କଲି। ମୁଁ ଜାଣିନଥିଲି ଏତେ ଭିଡ଼ ଭିତରେ ମୁଁ ଆଜି ଦର୍ଶନ କରିପାରିବି। ଜଗା ଦର୍ଶନ କଲି, ମୁଁ ଆଜି ବହୁତ ଧନ୍ୟ। ମୁଁ ମାସକୁ 4 ଥର ମୁଁ ଆସେ ନାହିଁ, ସିଏ ମୋତେ ଡାକେ। ପିଲା ଭାବନ୍ତି ପିଣ୍ଟୁ ଆଜି ପଳଉଛି ପୁରୀ, ଭାଇ ମୁଁ ଆସି ଡାକେ ନାହିଁ, ମୁଁ ନିଜେ ଆସେ ନାହିଁ, ସିଏ ମୋତେ ଡାକେ। ଚୁମ୍ବକ ଭଳିଆ ଯେମିତି ଲୁହାକୁ ଚୁମ୍ବକ ଟାଣେ, ସିଏ ମୋତେ।
ଏକଥା ତ ଠିକ, କିନ୍ତୁ ତମର ଲିଗାମେଣ୍ଟ ଏପର୍ଯ୍ୟନ୍ତ ତମେ ଇଏ ସବୁ ଲଗେଇଛ କେବେଠାରୁ?
ଏଇଟା ହେଲାଣି ନଭେମ୍ବର 27 ତାରିଖ ପରଠାରୁ ମୁଁ ଆଉ ଆଜ୍ଞା ପୁରୀ ଆଉ ଆସିପାରିନଥିଲି।
କିନ୍ତୁ ଏଇ ହଁ ହଁ,
ମୁଁ କିନ୍ତୁ ମାସକୁ ଜଗା ମୋତେ ଡାକେ, ମୁଁ ତିନି
ମାସକୁ ଥରେ ଲେଖା ଡାକେ, କିନ୍ତୁ ୟା ପରେ
ଆସିନଥିଲି। ଆଜି ମାନେ ମୁଁ ବି ଜଗା ଦର୍ଶନ କରିବି ଜାଣିନଥିଲି, କାରଣ ମୁଁ ବାବା ଲୋକନାଥ ପାଖରେ ଶରଣାଗତ ହେଇ ମୁଁ ଭାବିଲି ଜଗା ଦର୍ଶନ କଷ୍ଟରେ କରିବି। ଆଉ ମୋର ଦୃଢ଼ ଇଚ୍ଛା ଶକ୍ତି ଥିଲା ଯେ ପେଲା ଠେଲା ଭିତରେ ଯନ୍ତ୍ରଣା ସତ୍ତ୍ୱେ ବେଲ୍ଟ ଲଗେଇ ମୁଁ ଦର୍ଶନ କଲି। ମୁଁ ଆଜି ଖୁସି, ମୁଁ ବହୁ ଆନ୍ତରିକତା ଭାବେ ବହୁ ଖୁସି। ଆଉ ମୁଁ ସତ କଥା କହୁଛି, ମୁଁ ବହୁ ଖୁସି। ଜୟ ଜଗନ୍ନାଥ ମହାପ୍ରଭୁ ମୋତେ ଏମିତି ଦର୍ଶନ ଦେଉଥାନ୍ତୁ, ଏମିତି ପ୍ରତି ମାସରେ ଡାକୁଥାନ୍ତୁ, ମୋ ଆଣ୍ଠୁ ଭଲ କରିଦିଅନ୍ତୁ, ଏମିତି ଡାକୁଥାନ୍ତୁ, ମୁଁ ଦର୍ଶନ ପାଉଥାଏ ଆପଣଙ୍କର। ମୁଁ ବହୁତ ସୁଖ ଅନୁଭବ କରୁଛି ପ୍ରଭୁ ଆପଣଙ୍କ ଦର୍ଶନ ପାଇଁ।
ଆଚ୍ଛା, ଏବେ ଠିଆ ହେଇଛ, ଏତେ ବାଟରୁ ଆସିଛ, ଚଲାବୁଲା କରୁଛ, ଯିବା ଆସିବା କରୁଛ, କିଛି ଆଣ୍ଠୁର କିଛି କଷ୍ଟ ଲାଗୁନି?
ଯନ୍ତ୍ରଣା ମୁଁ ଯନ୍ତ୍ରଣା ଯେତେ ହେଲେ ମୋ ମନ।
ଏବେ ଲାଗୁଛି ଯନ୍ତ୍ରଣା ଅଛି ନା ନାହିଁ?
ମୁଁ ଯନ୍ତ୍ରଣା ଅନୁଭବ କରିପାରୁନି ଆଜ୍ଞା। ମୁଁ ଏଠିକି ଆସିଲା ପରଠୁ ଯନ୍ତ୍ରଣା କିଛି ନୁହଁ, ମୋ ମନଟା ହେଉଛି ସେଇଠି ଲାଗିଯାଇଛି, ମୋ ମନ ସେଠି ଲାଗିଯାଇଛି। ମୁଁ ଆଉ ଯନ୍ତ୍ରଣା ବୋଲି ଏବେ ମୋତେ କିଛି ଅନୁଭବ ହେଉନାହିଁ। ହୁଏତ ଏଠୁ ବାହାରିଲା ପରେ କ'ଣ ହେବ, କିନ୍ତୁ
ବାହାରିଲା ପରେ ଆହୁରି ନିଶ୍ଚିତ ଭାବରେ ଭଲ ଆସିଯିବ। ମହାପ୍ରଭୁଙ୍କ ଦୟା ଥିଲା, ଡାକିଛନ୍ତି।
ବହୁତ ଆନ୍ତରିକତା ଭାବେ ଆଜି ବହୁତ ଖୁସି। ମୁଁ ଜଗା ଦର୍ଶନ କଲି ଏ ଭିଡ଼ ଭିତରେ, ନୂତନ ବର୍ଷ ଭିଡ଼ ଭିତରେ। ମୁଁ ଏତେ ଭାବିନଥିଲି ଏତେ ଭିଡ଼ ଭିତରେ ଦର୍ଶନ କରିବି, କିନ୍ତୁ ମୁଁ ଦର୍ଶନ କରିଛି। ମୋ ମହାପ୍ରଭୁ ମୋତେ ଦର୍ଶନ ଦେଇଛନ୍ତି, ମୁଁ ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ନାଁ କହିଲେ, ସିଧା ଚାହିଁ କହିବେ।
Rina Patnaik, Brahmapur first gate.
Brahmapur first gate, Brahmapur. ହଁ, କ'ଣ ଅନୁଭୂତି ଅଛି?
ମୋ ସ୍ୱାମୀଙ୍କ ପାଇଁ। ଆଉ ମୋ ସ୍ୱାମୀଙ୍କୁ ଡାକ୍ତର କହିଥିଲେ ଅଣ୍ଟା ପେନ୍ ହେଉଥିଲା, ଅଣ୍ଟା ଅପରେସନ୍ ହେଲା, ଆଉ ଚାଲି ପାରିବେନି, କାମ ଧାମ କିଛି କରିପାରିବେନି କହିଥିଲେ। ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ଡାକିଲୁରୁ ଜଗନ୍ନାଥ ଏବେ ତାକେ କାମ ଧାମ କରିପାରୁଛନ୍ତି। ଆର ମାସ ଆଜି ବାନା ବାନ୍ଧିବାକୁ କହିଥିଲି, ବାନା ବାନ୍ଧି କାର୍ତ୍ତିକ ମାସରେ ଆସିଥିଲି। ଆଉ ମୋ ସ୍ୱାମୀକି ଜଗନ୍ନାଥ ଭଲ ରଖିଛନ୍ତି ଏବେ କାମ।
ସ୍ୱାମୀକି ଜଗନ୍ନାଥ ଭଲ କରିଦେଲେ, ଭଲରେ ରଖିଛନ୍ତି ବି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥକୁ ସମସ୍ତେ ଡାକ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖ, ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ କାର୍ଯ୍ୟକ୍ରମ। ଏ ଅଧମ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଇଚ୍ଛା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା? ଏକ ସ୍ୱରରେ ଆସନ୍ତୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ ଏକବାର।